ପାଣି କହିଲେ ଆମ ବଡ଼ିର 70% ହେଉଛି ୱାଟର। ତ ଡ୍ରିଙ୍କିଂ ୱାଟରର କ୍ୱାଲିଟି କ'ଣ ହେବା ଦରକାର?
ଦେଖନ୍ତୁ, ଜେନେରାଲ ମାଇଣ୍ଡସେଟ୍ ଲୋକଙ୍କର ଏଇଟା ରହୁଛି ଯେ ଯଦି ଗୋଟେ ଘରଟେ ତିଆରି ହେଲା, ଚାରିଟା ଲୋକ ରହିବେ, ଗୋଟେ ଆରୋଟେ ଲଗାଅ ପିଓର ପାଣି ପାଇଁ। ତ this is a myth absolutely.
Ma'am, business ପାଇଁ ଆମେ ସବୁ କିଛି କରୁଛନ୍ତି।
ଆପଣଙ୍କ ସହିତ ବସିବା ପୂର୍ବରୁ I was doing a Google search. 50% ସର୍ଚ୍ଚରେ ଥିଲା ଯେ ଆଲକାଲାଇନ୍ ୱାଟର ଦେହ ପାଇଁ ଭଲ, 50% ସର୍ଚ୍ଚରେ ଥିଲା ଆଲକାଲାଇନ୍ ୱାଟର ଦେହ ପାଇଁ ଡ୍ୟାମେଜେବଲ୍।
ଡ୍ୟାମେଜ୍। ତାମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମ ବଡ଼ିକୁ ଯେଉଁ ରିକ୍ୱାରମେଣ୍ଟ ଆଲକାଲାଇନ୍ ଅଛି 8.5, 8.5 ଉପରେ ଯେତିକି alkaline, they are all are harmful.
Alkaline ୱାଟରର regular କନଜପସନରେ ବହୁତ ବର୍ଷ ପର୍ଯ୍ୟନ୍ତ ଆପଣ ଯଦି କେବଳ ଆଲକାଲାଇନ୍ ୱାଟର କନଜ୍ୟୁମ୍ କରିବେ, then it can damage your kidney, is it?
ଆମେ ଯେତେବେଳେ ଆଲକାଲାଇନ୍ ୱାଟର ବନାଯାଏ ଆର୍ଟିଫିସିଆଲି, ସେଥିରେ କ'ଣ ହୁଏ ନା ଆଲକାଲାଇନ୍ ୱାଟରଟା ଷ୍ଟାଣ୍ଡାର୍ଡ 8.5ର ରୁହେ ନାହିଁ। ତ ଏଥିପାଇଁ ଆପଣଙ୍କର ସେଇ ସମୟ କେସରେ ଆଲକାଲାଇନ୍ ୱାଟର ହାର୍ମଫୁଲ୍।
କିଛି କିଛି ପ୍ୟାକେଜଡ ଡ୍ରିଙ୍କିଂ ୱାଟରରେ ଯେଉଁଟାକି ୱିଥ୍ ଆଡେଡ୍ ମିନେରାଲ୍ସ ଲେଖା ହେଇଥାଏ, ସ୍ପ୍ରିଙ୍ଗ ୱାଟର ବୋଲି ମେନସନ୍ ଥାଏ। ତ ଯଦି ଝରଣା ପାଣିକୁ ଗୋଟେ କମ୍ପାନୀ ପ୍ୟାକ୍ କରିକି ଆଣିକି ଆମକୁ ପ୍ରୋଭାଇଡ଼ କରୁଛି, ସେଇଟା ସେମ୍ ଭାବରେ ଆମ ଦେହ ପାଇଁ ହିତକାରକ ନା ନୁହେଁ? ନିଖିଲ, ଗଙ୍ଗା ଜଳ ପବିତ୍ର? Can we drink Ganga ଜଳ?
Yes, of course. Live water, any live water, any live water.
Live ୱାଟରରେ suppose ନଈଟା ଗୋଟେ ପ୍ରବାହିତ, ନଈଟା ବହୁଛି, ଏଇଠି ଆମେ ନଈର ପାଣିଟା କଲେକ୍ଟ କରୁଛେ। ୟାଠୁ 2 କିଲୋମିଟର ଉପରେ ଯଦି ଗୋଟେ ଡେଡ୍ ବଡି କିଏ ଭସେଇଦେଲା, ତେବେ ଏଇଠି କଲେକ୍ଟ କରୁଥିବା ପାଣିଟା ପିଓର ରହିବ? ବୋରୱେଲର ପାଣି, ଆମର ତିନିଟା ଲେୟାର ପରେ ଯେଉଁ ପାଣି ଅଛି ମାଟି ତଳେ, ସେଇଟା ବେଶୀ ପିଓର ନା ଝରଣା ପାଣି ବେଶୀ ପିଓର?
ଦେଖନ୍ତୁ, ଆପଣ ଯଦି ପଟିଆର ବୋରୱେଲ ପାଣି କଥା କହିବେ, ଏଇଟା ତ ପିଓର ନୁହେଁ।
RO water basic for health, ମାନେ ଆପଣଙ୍କର good TDS water is basic for health. Alkaline water basic need or just a fancy thing? ଆଜିର ପଡ଼କାଷ୍ଟ ଅନ୍ୟ ସବୁ ପଡ଼କାଷ୍ଟ ଠାରୁ ସ୍ପେଶାଲ। ଆମର କନସେପ୍ଟ ବି ସ୍ପେଶାଲ, ଆମ ସାଙ୍ଗରେ ଯିଏ ଗେଷ୍ଟ ଅଛନ୍ତି ସିଏ ବି ସ୍ପେଶାଲ। କାହିଁକି ସ୍ପେଶାଲ? ମୋତେ ଆପଣ କୁହନ୍ତୁ, ଆପଣଙ୍କ ଜୀବନରେ ବଞ୍ଚିବା ପାଇଁ ଆବଶ୍ୟକତା କ'ଣ? ମୁଁ ଏଥିରୁ 50% ଆନ୍ସର୍ସ ଆସିବ ଟଙ୍କା। ଯଦି ଆମେ ଭୌତିକ ଆବଶ୍ୟକତାକୁ ସାଇଡ଼ରେ ରଖିବା, ତେବେ ପ୍ରକୃତ ଆବଶ୍ୟକତା ଆମର କ'ଣ? ପଞ୍ଚଭୂତ। ପଞ୍ଚଭୂତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଜଳ, ପାଣି। ଆମ ଜୀବନରେ ବଞ୍ଚିବା ପାଇଁ, ଆମ ଶରୀରକୁ ବଞ୍ଚିବା ପାଇଁ ସବୁଠାରୁ ମୂଲ୍ୟବାନ ହେଲା ପାଣି ଆଉ ପବନ। ଯଦି ଆମେ ଭଲ ପାଣି ପିଉଛେ, ଭଲ ପବନ ଆମେ ଆଘ୍ରାଣ କରୁଛେ, ଆମେ ଅଧିକ ବର୍ଷ ବଞ୍ଚିବା। ଯଦି ପାଣି ଆଉ ପବନରେ ଆମର ବିଷ ଅଛି, ବହୁତ ଜଲ୍ଦି ମରିଯିବା, ନହେଲେ ରୋଗ ହେବ। ତେବେ ଆଜି ଆମ ସହିତ ଗେଷ୍ଟ ଅଛନ୍ତି, ସିଏ ପୁରା ଭାରତବର୍ଷକୁ ଭଲ ପାଣି ପିଇବାର ପ୍ରତିଜ୍ଞା କରିଛନ୍ତି। ଆଉ ଡେରି ନକରି ସ୍ୱାଗତ କରିବା mister ନିଖିଳ ପଲେଇ। Sir, welcome to Club Bhubaneswar.
Thank you.
Cafe କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମ୍ୟାମ୍।
ଆପଣ ଆପଣଙ୍କ ନିଜର ଟିକେ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ମୋ ନାଁ ନିଖିଲ। ଆକ୍ଚୁଆଲି ମୁଁ ରାଜନେତା ବି ନୁହେଁ କି ଫିଲ୍ମ ଷ୍ଟାର ବି ନୁହେଁ। ସିମ୍ପଲ୍ ଗୋଟେ କଥା ହେଉଛି, ଲାଇଫରେ ସକ୍ସେସ୍ ହେବାକୁ ହେଲେ ଅଲଗା ଲୋକଙ୍କୁ ହେଲ୍ପ କରି ଶିଖ। ଯଦି ତମେ ଲୋକଙ୍କ ହାର୍ଟ ଭିତରେ ରହିପାରିଲ, ତାହେଲେ ତମେ ମୋ ହିସାବରେ I believe really you are the genuine person. ତେଣୁ ମୁଁ ବର୍ତ୍ତମାନ ପ୍ଲାନ୍ କରିଛି ସମସ୍ତଙ୍କ ମନର ହାର୍ଟ ଭିତରେ, ହୃଦୟ ଭିତରେ କେମିତି ଜାଗା ଦେବି। ସେଥିପାଇଁ ମୁଁ ବହୁତ ରିସର୍ଚ୍ଚ କରିଛି। ପଢ଼ିବା ପରେ ମୁଁ ଦେଖିଲି କି କେଉଁ କାମ କଲେ ମୁଁ ଲୋକମାନଙ୍କ ହାର୍ଟ ଭିତରେ ରହିପାରିବି। ଆଜିକା ଡେଟ୍ରେ ଦେଖିଲି ବହୁତ ଡିଜିଜ୍ ବଢ଼ି ଚାଲିଛି, ଲୋକମାନେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, ଡିପ୍ରେସନ୍ରେ ରହୁଛନ୍ତି, ବିପି, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଇଏ ସବୁ ଅନଏକ୍ସପେକ୍ଟିଂ ଡେଭଲପ୍ କରୁଛି। ତେଣୁ ମୁଁ ଦେଖିଲି ଏସବୁ ପଛରେ ଲଜିକ୍, ଏକ ସିମ୍ପଲ୍ ଲଜିକ୍ ମୁଁ ପାଇଲି। ଗୋଟେ ଲୋକ ଯଦି ଭଲସେ ପାଣି, ପବନ, ସୂର୍ଯ୍ୟ କିରଣକୁ ପ୍ରପରଲି ୟୁଟିଲାଇଜ୍ କରେ, ତାହେଲେ 99.9999% ଏଥିରୁ ସେ ପ୍ରୋଟେକ୍ଟ କରିପାରିବ। ଯେହେତୁ ଆମ ବିଜି ଲାଇଫ୍ ଭିତରେ ଆମେ ବୁଝିପାରୁନାହାନ୍ତି what is right, what is wrong. ତ ସେଥିପାଇଁ ଏଇ ପ୍ରୋବ୍ଲେମକୁ ନେଇକି ଆମ କନଫ୍ୟୁଜନରେ ଆମେ ଧୀରେ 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 ରୋଗର ବଶବର୍ତ୍ତୀ ହେବାକୁ ଯାଉଛନ୍ତି। ତେଣୁ ସେଥିପାଇଁ ଗୋଟେ ହେଲ୍ଦି ଲାଇଫ୍ ଦେବା ପାଇଁ ମୋର ଏଇ ପ୍ରୟାସ। ମୁଁ ଚେଷ୍ଟା କରିବି ଲୋକମାନେ ମୋ ଏ ଜିନିଷ ବୁଝିଲେ ହୁଏତ ୟୁଟିଲାଇଜ୍ କରିବେ, ଆଉ ୟୁଟିଲାଇଜ୍ କଲେ ମୁଁ ନିଜକୁ ଫିଲ୍ କରିବି, ଭଲ ଫିଲ୍ କରିବି, ତାକି ମୁଁ କିଛି କାମ କରିପାରିଲି।
ଆପଣ ଏମିତି କ'ଣ ପ୍ରୋଭାଇଡ କରୁଛନ୍ତି ଯାହା ମଣିଷକୁ ଗୋଟେ ହେଲ୍ଦି ଲାଇଫ୍ ଦେଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ କିଛି ବେସିକ୍ ନଲେଜ ଲୋକଙ୍କୁ ଦେବି, ଯେଉଁ ନଲେଜ ଆମ ପାଖରେ ହୁଏତ କିଛି ଲୋକଙ୍କ ପାଖରେ ଥିବ ବା କିଛି ଆଭଏଡ଼ କରୁଥିବେ। କାରଣ ଦେଖନ୍ତୁ, ଆମେ ସବୁବେଳେ ପ୍ଲାନିଂ ସେଇ ଜିନିଷରେ କରନ୍ତି ଯେଉଁ ଜିନିଷକୁ ଆମକୁ ପଇସା ଦେବାକୁ ପଡ଼େ। ବଟ୍ ପ୍ଲାନିଂ ସେ ଜିନିଷରେ କରନ୍ତିନି ଯେଉଁ ଜିନିଷ ପାଇଁ ଆମକୁ ପଇସା ଦେବାକୁ ପଡ଼େନି। ଇମ୍ପୋର୍ଟାନ୍ସ ହେଇପାରେ, ବଟ୍ ପ୍ଲାନିଂ କରନ୍ତିନି। ଯେମିତି ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ପାଞ୍ଚଟା ଡ୍ରେସ୍ ସୋରୁମକୁ ଯାଆନ୍ତି, କାରଣ ଡ୍ରେସ୍ ପାଇଁ ଆମକୁ ପଇସା ଦେବାକୁ ପଡ଼େ। ଘର କିଣିବା ପାଇଁ 10ଟା ବିଲ୍ଡର ପାଖକୁ ଯାଆନ୍ତି, କାରଣ ଘର ପାଇଁ ଆମକୁ ପଇସା ଦେବାକୁ ପଡ଼େ। ଘର ବନେଇବା ପାଇଁ ସିମେଣ୍ଟ, ଇଟା, ଗୋଡ଼ି, ବାଲି ସବୁ ଜିନିଷ ଆମେ ପ୍ଲାନ୍ କରନ୍ତି, କାରଣ ଏଥିପାଇଁ ଆମକୁ ଇନଭେଷ୍ଟ କରିବାକୁ ପଡ଼େ। ତା ସହିତ ଗାଡ଼ି କିଣିବା ପାଇଁ ବାଇକ୍ ହଉ, କାର୍ ହଉ, ଆମେ ତା ଉପରେ ପ୍ଲାନିଂ କରନ୍ତି, କାରଣ ଆମର ଏଥିରେ ଇନଭେଷ୍ଟ କରିବାକୁ ପଡ଼େ। But what about our body? Body ଭଗବାନ ଦେଇଛନ୍ତି ଫ୍ରିରେ। ଯେହେତୁ ଆମ ଶରୀରଟା ଫ୍ରି, ଲୋକମାନେ ବୁଝିପାରନ୍ତି ନାହିଁ, ଏତେ ଭଲ ଘରେ ରହୁଥିବା ଲୋକଟା ମୋ ଶରୀର, ଏତେ ବଡ଼ ଗାଡ଼ି ଚଲାଉଥିବା ଲୋକ ମୁଁ, ଏତେ ଭଲ ଡ୍ରେସ୍ ପିନ୍ଧୁଥିବା ମୁଁ।
ସେଇଟା ଶ୍ରୀମଦ୍ ଭଗବତ ଗୀତାରେ ବି ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ପ୍ରଥମେ, ତାପରେ ବାକି ସବୁ। ଶରୀର ଥିଲେ ତ ସବୁ ନା।
ବଟ୍ ଆମେ ସେ ଜିନିଷଟାକୁ ବୁଝୁନାହାନ୍ତି।
ବୁଝୁନେ ଆମେ ସେଟା।
ଆଉ ସବୁଠୁ ଇମ୍ପୋର୍ଟାନ୍ସ କଥା ହେଉଛି, ଭଗବାନ ଆମକୁ ଯାହା ଯାହା ଦେଇଛନ୍ତି ଫ୍ରିରେ, ସବୁଠୁ ଇମ୍ପୋର୍ଟାନ୍ସ ଜିନିଷ ଆଉ ୟୁଜଫୁଲ୍ ଜିନିଷ, ବଟ୍ ତାକୁ ଆମେ ପ୍ରପର ୟୁଜ୍ କରିପାରୁନାହାନ୍ତି। ଯେମିତିକି
ୟୁଜ୍ ତ ଛାଡ଼ନ୍ତୁ, we abuse our body. ଆମ ଶରୀରକୁ ଆମେ ପ୍ରତି ମୁହୂର୍ତ୍ତରେ ଟର୍ଚର ହିଁ କରୁ, ଚାହେ ସେ ଖାଦ୍ୟ ଯୋଗୁଁ, ଖାଦ୍ୟ ଦ୍ୱାରା ହଉ କିମ୍ବା ପରିବେଶ ଯୋଗୁଁ ହଉ କିମ୍ବା ପ୍ରଦୂଷଣ ଯୋଗୁଁ ହଉ, ଆମେ ନିଜକୁ ନିଜେ ଟର୍ଚର ହିଁ କରୁ।
ଆମେ ମେନଲି ଖାଦ୍ୟ ଉପରେ ଫୋକସ୍ କରୁଛନ୍ତି। ଭଲ ଫାଇଭ ଷ୍ଟାର ହୋଟେଲ ଯାଉଛନ୍ତି, ଖାଉଛନ୍ତି, ସବୁ ଖାଦ୍ୟ ଉପରେ ଫୋକସ୍ କରନ୍ତି, କାରଣ ଆମେ ଖାଦ୍ୟ ପାଇଁ ପଇସା ଦେଉଛନ୍ତି। But do you know that ଆପଣଙ୍କ ବଡିର 70% ହେଉଛି ୱାଟର? Can you imagine?
ନାଇଁ, ପାଣି ପାଇଁ ବି ତ ଆମେ ପଇସା ଦଉଛୁ ନା, କାରଣ ହୋଟେଲକୁ ଗଲେ ଖାଇବାର ଯେତିକି ବିଲ୍ ହୁଏ, ପାଣିର ବି 20-40 ରୁପିସ୍ ତ ଆମେ କିଣିକି ହିଁ ପିଉ ସେ ପାଣିକୁ।
ଆପଣଙ୍କ 20-40 ରୁପିସ୍ କେବଳ ହୋଟେଲରେ ବିଲ୍ ହୁଏ, ବଟ୍ ସେ ହୋଟେଲରେ ମିଳୁଥିବା ପାଣି କେତେ ଯେ ହେଲ୍ପଫୁଲ୍ ତା ବିଷୟରେ ତ ଚିନ୍ତା କରିନାହାନ୍ତି।
ୱେଟ୍, ଆପଣ କହୁଛନ୍ତି ପ୍ୟାକେଜଡ ଡ୍ରିଙ୍କିଂ ୱାଟର ହେଲ୍ପଫୁଲ୍ ନୁହେଁ, ମାନେ ହେଲ୍ଦି ନୁହେଁ?
ଦେଖନ୍ତୁ, ଯଦି ଆମେ ସାଇନ୍ସକୁ ଯିବା, ତାହେଲେ ଆମର ପ୍ୟାକେଜ ଡ୍ରିଙ୍କିଂ ୱାଟରରେ 2,73,000 nano ପ୍ଲାଷ୍ଟିକରେ ବନାଯାଉଛି, ଯେଉଁଟା ଆପ୍ରୋକ୍ସିମେଟଲି 35ରୁ 40 ଡିଗ୍ରୀ ହେଲେ ସେ ପ୍ଲାଷ୍ଟିକ ମେଲ୍ଟ ହେବା ଷ୍ଟାର୍ଟ ହେଉଛି। ଆପଣ କହିପାରିବେ, ଫ୍ୟାକ୍ଟ୍ରିରୁ ଆସିକି ହୋଟେଲରେ ପହଞ୍ଚିବା ଭିତରେ ଯେଉଁ ଟ୍ରକରେ ଆସୁଛି, ଯେଉଁ ଘୋଡ଼ା ହେଇକି ଆସୁଛି, ଯେଉଁ ପ୍ୟାକିଂ ହେଇକି ଆସୁଛି, ତାର ଟେମ୍ପରେଚର 35-40 ଡିଗ୍ରୀ ହେଇନଥିବ?
ଓ ମାଇ ଗଡ୍, ଆମର ତ ଓଡ଼ିଶାର ଟେମ୍ପରେଚର ହିଁ 42 to 45 degree.
ତ ସେଥିପାଇଁ ପ୍ଲାଷ୍ଟିକର ବୋଟଲରେ ପାଣି ପିଇବା ତ ଷ୍ଟ୍ରିକ୍ଟଲି ମୁଁ ପ୍ରୋହିବିଟେଡ୍ କରିବାକୁ ଚାହିଁବି, କାରଣ
Unbelievable. ଆଚ୍ଛା, ସେ ଯୋଉ plastic, food grade plastic ଯୋଉଟା ଥାଏ ଆପଣଙ୍କର, ପେଟ୍ ୱାନ୍ ଲେଖା ହେଇଥାଏ, ସେଇ ପ୍ଲାଷ୍ଟିକଟା ବି କ'ଣ ତାର ନାନୋ ପ୍ଲାଷ୍ଟିକ ଡିଜଲ୍ଭ ହୁଏ ପାଣିରେ?
ଦେଖନ୍ତୁ, ଫୁଡ ଗ୍ରେଡ୍ ପ୍ଲାଷ୍ଟିକ ଯଦିଓ ଭଲ, ବହୁତ ହାର୍ମଫୁଲ ନୁହେଁ, ବଟ୍ ଆସୁଥିବା ପାଣି ସେ ବୋଟଲରେ ଆସୁଛି କି? ଆପଣଙ୍କୁ ଯଦି ମୁଁ ଏବେ 200 ରୁପିସ୍ 1 ଲିଟର ବୋଟଲର ପାଣିର ଚାର୍ଜେସ୍ କରିବି, ଆପଣ ଦେବେ କି? ଆପଣ ଦେବେ 15 ରୁପିସ୍, 20 ରୁପିସ୍। ତ 20 ରୁପିସ୍ରେ ମୁଁ ଫୁଡ ଗ୍ରେଡ୍ର ପ୍ଲାଷ୍ଟିକ ଆଣିବି କେଉଁଠୁ? କାଚ ବୋଟଲରେ ଦେବି କେମିତି? ଷ୍ଟିଲ୍ ବୋଟଲ ପାଇଁ ଚିନ୍ତା କରିବି କେମିତି? କପର ବିଷୟରେ ତ ସ୍ୱପ୍ନରେ ବି ଆସିବନି। That's the point. ଆଜିକା ଡେଟ୍ରେ କାଚ ବୋଟଲରେ ପାଣି ମିଳୁନି କାହିଁ? ମିଳୁଛି, ବଟ୍ ଆମେ ୟୁଜ୍ କରୁଛନ୍ତି କି?
ତ you mean to say, According to research ଯୋଉଟା କହୁଛନ୍ତି ଆପଣ ଯେ ବର୍ତ୍ତମାନ ଯଦି ଗୋଟେ ମଣିଷ ପ୍ଲାଷ୍ଟିକ କନଜ୍ୟୁମ କରିବ ତାର ପାଣିରେ, ଦେନ୍ କ୍ୟାନ୍ସର ତ ଗୋଟେ ମେଜର ରୋଗ ବୋଲି ଜଣା ପଡିବ, ସେଇ ଜିନିଷ ଯୋଗୁଁ ହିଁ ହଉଛି ବୋଲି ଜଣା
ହେଲେ ବି costly. As per the WHO report ତ ପ୍ଲାଷ୍ଟିକ ୟୁଜ୍ କଲେ କ୍ୟାନ୍ସର ହେବ, କାରଣ ପ୍ଲାଷ୍ଟିକ ତ ରିସାଇକ୍ଲିଂ ହେଇପାରୁନି ସେଥିପାଇଁ। ବଟ୍ ମୁଁ ବେସିକ୍ କିଛି ନିଡ୍ କହିବି। ଏଇଟା ତ ଗୋଟେ ସେପାରେଟ୍ ପାର୍ଟକୁ ଆମେ ଚାଲି ଯାଉଛନ୍ତି, ବଟ୍ ଏକ୍ଜାକ୍ଟଲି ପାଣି କହିଲେ ଆମ ବଡ଼ିର 70% ହେଉଛି ୱାଟର। ତ ଡ୍ରିଙ୍କିଂ ୱାଟରର କ୍ୱାଲିଟି କ'ଣ ହେବା ଦରକାର? ପ୍ରଥମେ ଗୋଟେ ଡ୍ରିଙ୍କିଂ ୱାଟରର ତିନିଟା କ୍ୱାଲିଟି ଅଛି। ଫାର୍ଷ୍ଟ ହେଉଛି TDS। ପାଣିରେ TDS ଜାଣିବା ଦରକାର। TDS means total dissolved solid. ତାମାନେ ପାଣିରେ ଆମର ସୋଡ଼ିୟମ ଅଛି, magnesium, potassium, calcium, iron, chlorine, fluorine, chloride, fluoride, everything dissolve in solid ୱାଟରରେ ରହିଛି। ଏ ସବୁ ଜିନିଷକୁ କୁହାଯାଏ TDS, total dissolve solid. ତ ପ୍ରଥମେ ଜାଣିବା ଦରକାର ଆମେ ପିଉଥିବା ପାଣିର TDS କେତେ। ତ as per the WHO recommend ହିସାବରେ ଯଦି ଆପଣଙ୍କ ପାଣିର TDS 50ରୁ 150 ହେଉଛି, it's best for drinking. 150ରୁ 250 ହେଲେ ଗୁଡ୍ ଫର୍ ଡ୍ରିଙ୍କିଂ। ଆଉ more than 250, 250ରୁ 300 bad for drinking. 300+ TDS ହେଲେ it's not recommended for drinking. ତ ପ୍ରଥମେ ଆପଣ ପିଉଥିବା ପାଣିର TDS କେତେ ଆପଣ ଜାଣିବା ଦରକାର। ଫାର୍ଷ୍ଟ ପଏଣ୍ଟ TDS। ଯଦି ଆପଣ ଭୁବନେଶ୍ୱରର କଥା ହେବେ, ଭୁବନେଶ୍ୱରର କଥା, ମୁଁ ରହୁଛି ଖଣ୍ଡଗିରି ଏରିଆରେ, ସାଇ ସୋମ ହେରିଟେଜରେ ରହୁଛି। ସେଠି ଆମର TDS ହେଉଛି 26। ତାମାନେ ଇମାଜିନ୍ କରନ୍ତୁ, ମୁଁ ଯେଉଁ ଜାଗାରେ ରହୁଛି ସେଟା ବିଲୋ ଷ୍ଟାଣ୍ଡାର୍ଡର TDS ଅଛି, ପ୍ଲସ୍ ଆମେ ସେଠି RO ବି ୟୁଜ୍ କରୁଛନ୍ତି। ମୁଁ ଆରଓର ଏଗନେଷ୍ଟରେ ନାହିଁ, ବଟ୍ ଆରଓର କନସେପ୍ଟ is reverse osmosis.
ଜଷ୍ଟ ସେକେଣ୍ଡ, ତ RO water ଆମେ କନଜ୍ୟୁମ୍ କଲେ ଆମ ଦେହ ପାଇଁ କୌଣସି ପ୍ରକାର ଅସୁବିଧା ହବନି, ରାଇଟ୍?
ନାଇଁ, ପ୍ରଥମେ ଦରକାର କି ଆପଣଙ୍କୁ RO water requirement କି ନାହିଁ ଆପଣ ଜାଣିବା ଦରକାର। ପ୍ରଥମେ କୋଉ ଜାଗାରେ RO ଲଗେଇବା ଦରକାର, ସେଇଟା ମେନ୍ କଥା ହେଉଛି। ଦେଖନ୍ତୁ, ଭୁବନେଶ୍ୱର ପାଇଁ ମୁଁ ରେକମେଣ୍ଡ କରିବି, ଆମର ଏଠି TDS 150 ଉପରେ ନାହିଁ। ଯେହେତୁ ଆମର 150 ବିଲୋ TDS ଅଛି, ଯଦି ଆମେ ସେଠି RO use କରୁଛନ୍ତି, RO means reverse osmosis, ସେ ପାଣିର TDS କୁ କମେଇ ଦେଉଛି। ଯଦି ଭଲ ଷ୍ଟାଣ୍ଡାର୍ଡର RO use କରିବା, ତାହେଲେ ରୁଲ୍ କହୁଛି 90% TDS କମେଇ ଦେଉଛି। ତ ପ୍ରଥମେ 90% ମାନେ ତା ମାନେ 150 TDS ଯଦି ଭଲ ଷ୍ଟାଣ୍ଡାର୍ଡ ଆମେ RO use କରୁଛନ୍ତି, ସେ 15କୁ ପଳେଇ ଆସୁଛି। ପ୍ଲସ୍ RO ଦେଉଥିବା କମ୍ପାନୀ 2 ଦିନ 3 ଦିନ ପରେ ଆସିକି TDS adjust କରି, ବାଲାନ୍ସ କରି, ଏଭ୍ରିଥିଙ୍ଗ କରିକି ଯାଉଛି କି, ପ୍ରଥମ ପଏଣ୍ଟ।
କଫି।
ରାଇଟ୍। ସେକେଣ୍ଡ ପଏଣ୍ଟ ହେଉଛି ଆମର ଯେଉଁ TDS ନେଉଛନ୍ତି, ସେଥିରେ ଆମେ ଯଦି 150 ତଳକୁ ରହୁଛି, ତାହେଲେ ସେଠି ROର ଆବଶ୍ୟକ ହିଁ ନାହିଁ, ସେଠି UV ଦରକାର।
ତ ବର୍ତ୍ତମାନ ଆପଣ ଏଇଟା କହିଲେ, ମାନେ ଟେକ୍ନିକାଲି ଯୋଉଟା ବୁଝେଇଲେ, I understand that.
It's a first point, ହଁ। Yes.
କିନ୍ତୁ ଆପଣ ଦେଖନ୍ତୁ, ଜେନେରାଲ ମାଇଣ୍ଡସେଟ୍ ଲୋକଙ୍କର ଏଇଟା ରହୁଛି ଯେ ଯଦି ଗୋଟେ ଘରଟେ ତିଆରି ହେଲା, ଚାରିଟା ଲୋକ ରହିବେ, ଗୋଟେ ROଟେ ଲଗାଅ ପିଓର ପାଣି ପାଇଁ। ତ this is a myth absolutely.
Ma'am, business ପାଇଁ ଆମେ ସବୁ କିଛି କରୁଛନ୍ତି। ତ RO ବିକୁଥିବା ଲୋକ ସେ ବିଜନେସ୍ ମ୍ୟାନ୍, ବଟ୍ ୟୁଜ୍ କରୁଥିବା ଲୋକ ତ ଜଣେ ୟୁଜର। ତେଣୁ ଇମ୍ପୋର୍ଟାନ୍ସ କଥା ହେଉଛି ଜଣେ ୟୁଜର ବୁଝିବା ଦରକାର କି ମୋ ପାଇଁ କୋଉ ଜିନିଷଟା ନିଡ୍। ଯେମିତିକି ଫର୍ ଏକ୍ଜାମ୍ପଲ୍, ଆପଣ ଯେତେବେଳେ ଗୋଟେ ସୋରୁମ୍ ଯାଉଛନ୍ତି, ଗ୍ଲାସ୍ ସୋରୁମ୍କୁ, ଆପଣ ଦେଖୁଛନ୍ତି, ୟୁଜୁଆଲି ଦେଖନ୍ତୁ, ଗୋଟେ ଗାର୍ମେଣ୍ଟ ସୋରୁମ୍ ଗଲେ, ଗାର୍ମେଣ୍ଟର ଯୋଉ ସୋରୁମ୍ ଓନର ଆପଣଙ୍କୁ 50 ପ୍ରକାର ଡ୍ରେସ୍ ଆପଣଙ୍କ ସାମ୍ନାକୁ ପକେଇ ଦଉଛି। ବଟ୍ ଚଏସ୍ ଆପଣଙ୍କୁ କରିବାର ଅଛି କି ଆପଣ କୋଉଟା ଦରକାର। They are businessman. ସେମାନେ କହିବେ ସବୁ dress is looking perfect, you are looking king, queen, what may be, but right point is it useful for you? ତ ସେଇଟା ଭାବିବା କମ୍ପାନୀର କାମ ନୁହେଁ, ସେଇଟା ଭାବିବା ହେଉଛି ଆପଣଙ୍କର କାମ, ଆପଣ ୟୁଜ୍ କରୁଥିବା ଜିନିଷ କେତେ ହେଲ୍ପଫୁଲ୍।
ନିଖିଲ, କେବଳ TDS ଛଡ଼ା ଆଉ କ'ଣ କ'ଣ ଜିନିଷ ଆମର ଗୋଟେ ପାଣିରେ ମେଣ୍ଟେନ୍ କଲେ ସେଟା actually an ideal drinking water?
ଦେଖନ୍ତୁ, ପାଣିରେ ଆମକୁ ତ ଫାଷ୍ଟ ତିନିଟା ଜିନିଷ ଦରକାର। ପ୍ରଥମେ ହେଲା TDS, ଯୋଉଟାକି ଟୋଟାଲ ଡିଜଲ୍ଭ ସଲିଡ୍। ଇଏ ହେଲା first point, basic. Second point ଆସିବ pH। pH means potential hydrogen. ତ pH wise ଆମର 0 to 6.9 pH acidic, 7 pH is natural water, neutral, 7 to 14 pH is alkaline water. ଆମର ଫାଷ୍ଟ ଜାଣିବା ଦରକାର ଆମ ବଡି pH କେତେ। ଆମର as per the body pH 7.35 to 7.45 ଆମ ବଡିର pH। ତା ମାନେ ଆମ body pH just towards alkaline, just towards alkaline means 7 is natural water.
What is alkaline?
7.
What is alkaline?
Alkaline means any product, any drinking, pH more than 7 is called alkaline.
Alkaline.
Water is two types, acidic and alkaline. In between 7 is neutral. ତା ମାନେ ଆମର ଯେତେବେଳେ ପାଣିର pH ହେଉଛି, ବଡିର pH ହେଉଛି 7.35 to 7.45, ତ ନେଚୁରାଲି ଆମକୁ ଯେଉଁ ଡ୍ରିଙ୍କିଂ ୱାଟର ଆମେ ୟୁଜ୍ କରିବା, ତାର ଆପ୍ରୋକ୍ସିମେଟଲି ଧରିକି ଚାଲନ୍ତୁ ଆପଣଙ୍କୁ 6.5 to 8.5 normally drinking water applicable. और ନର୍ମାଲି ଯଦି ଆଇଡ଼ିଆଲି କୁହାଯାଏ, 8, 8.5 is the best for drinking, alkaline water best for drinking. More than 8.5 is bad, less than 6.5 is also bad. Right? ଇଏ ହେଲା ସେକେଣ୍ଡ ପଏଣ୍ଟ, pH। ଏଥିରେ ଆମେ କ'ଣ କରୁଛନ୍ତି ନା, ଯେତେବେଳେ RO use କରୁଛନ୍ତି, ଆମର TDS 150 ଅଛି, ସେ TDS ଟା ପଳେଇ ଆସୁଛି 15, 20, 25, 30କୁ ପଳେଇ ଆସୁଛି। ଯେତେବେଳେ TDS reduce ହେଉଛି, TDS means total dissolved solid reduce ହେଉଛି, ତାମାନେ ଏଥିରେ ପଜିଟିଭ ବି ରିଡ୍ୟୁସ୍ ହେଉଛି, alkaline compound or acidic compound both reduce ହେଉଛି। ତେଣୁ ଯାହାଫଳରେ pH level ଆପଣଙ୍କର କମି ଯାଉଛି। ଯେତେବେଳେ pH level ଆମର କମି ଯାଉଛି, ସେତେବେଳେ କ'ଣ ହେଉଛି ନା, ଆମେ ପିଉଥିବା RO water May ବି 5.5, 6, 6.5, 7 ଏମିତିଆ ହୋଇଯାଉଛି। ହେଲେ ପ୍ରୋବ୍ଲେମ୍ କ'ଣ ହେବ? ଏବେ ରିସେଣ୍ଟଲି ମୁଁ ଗୋଟେ ଇଣ୍ଟରଭ୍ୟୁ ବିରାଟ କୋହଲିର ଦେଖୁଥିଲି, ଯେତେବେଳେ 2018ରେ ସାଉଥ ଆଫ୍ରିକାରେ ତାଙ୍କର ପ୍ରାକ୍ଟିସ୍ ଚାଲିଥାଏ, ତାଙ୍କର ବ୍ୟାକବୋନ୍ ବହୁତ ପେନ୍ ହେଲା। ତାପରେ ଡକ୍ଟର ସହିତ ଯେତେବେଳେ ସେ ଟ୍ରିଟମେଣ୍ଟ କଲେ, ଏଇଟା ୟୁଟ୍ୟୁବରେ ଅଲରେଡ଼ି ଅଛି, ଡକ୍ଟର କହିଲେ କି ଆପଣଙ୍କର ଷ୍ଟୋମାକ୍ ଏତେ ଏସିଡ଼ିକ୍ ହେଇଯାଇଛି, ଯାହାଫଳରେ ଆପଣଙ୍କର ବ୍ୟାକବୋନ୍ ଆଉ ବଡ଼ିରୁ କ୍ୟାଲସିୟମ୍ ବଡି ସବଷ୍ଟ୍ରାକ୍ଟ କରୁଛି, ଅବଜର୍ଭ କରୁଛି ଆପଣଙ୍କ ଷ୍ଟୋମାକକୁ ଆଲକାଲାଇନ୍ କରିବା ପାଇଁ। ତା ମାନେ ଆମ ବଡି ନେଚୁରାଲି ଗୋଟେ ବହୁତ ଭଲ ବଡି ନେଚୁରାଲ କରିଦିଏ ସବୁକୁ। ବଟ୍ ଯେତେବେଳେ ଆମେ 6.5 pHର ପାଣି ପିଉଛନ୍ତି, ଆମକୁ 7.5 ଦରକାର। ସେତେବେଳେ ବଡି ଆଉ ଗୋଟେ 1 pH ରହିବ ବା ପଏଣ୍ଟ pH requirement.
ତ ଜଷ୍ଟ ସେକେଣ୍ଡ, ମାନେ ଯଦି ଆମ ଦେହ ଭିତରେ ଆମେ ପ୍ରପରଲି ପାଣିରେ ଏସିଡିକ୍ ୱାଟର କନଜ୍ୟୁମ୍ କରିବା କିମ୍ବା ଏମିତି ପାଣି କନଜ୍ୟୁମ୍ କରିବା ଯୋଉଟା ଦେହକୁ ଏସିଡିକ୍ କରିବ, ତାହେଲେ ଆମର ମାନେ one thing is neurological problem ବାହାରିବ, ସେକେଣ୍ଡ ଅର୍ଥୋପେଡିକ୍ ପ୍ରୋବ୍ଲେମ ବାହାରିବ, ହାଡ଼ ଜନିତ ଯାହା ସମସ୍ୟା, ବ୍ୟାକବୋନ୍ ସମସ୍ୟା, ଏଗୁଡ଼ା ସବୁ ବାହାରିବ।
ଅବଭିୟସଲି।
So these are the things that we are creating by ourselves by consuming wrong food and wrong water.
100%.
ଏତିକି ବେସିକ୍ ନଲେଜ ଯଦି ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରିବ, I think ଖାଇବା, ପାଣି ଆଉ ପବନ ଯୋଉଟା ଫାର୍ଷ୍ଟ ଆମେ କହିଲେ, ରେଗୁଲେଟ୍ କରିଦେଲେ ତ body will be very much fine and fit.
100%.
ଆଚ୍ଛା, ମୋର ଗୋଟେ ପଏଣ୍ଟ କ୍ୱେଶ୍ଚିନ୍ ଅଛି ନିଖିଲ। ମାନେ even I am now thinking କି ମୁଁ ଆକ୍ଚୁଆଲି କୋଉ ଟାଇପ୍ର ପାଣି ପିଉଛି ରିଏଲି, କାରଣ I have some problem, orthopedic problem and all, ମୋ ମାଙ୍କର ବି ଅଛି, ତ maybe we can change our water. ଏଇ ଯୋଉ ଆଲକାଲାଇନ୍ ୱାଟରଟା କହିଲେ, ବିରାଟ କୋହଲିଙ୍କର ଇଣ୍ଟରଭ୍ୟୁଟା ମୁଁ ଦେଖିଛି। ଆପଣଙ୍କ ସହିତ ବସିବା ପୂର୍ବରୁ I was doing a Google search. 50% ସର୍ଚ୍ଚରେ ଥିଲା ଯେ ଆଲକାଲାଇନ୍ ୱାଟର ଦେହ ପାଇଁ ଭଲ, 50% ସର୍ଚ୍ଚରେ ଥିଲା ଆଲକାଲାଇନ୍ ୱାଟର ଦେହ ପାଇଁ ଡ୍ୟାମେଜେବଲ୍।
ଡ୍ୟାମେଜ।
ତ ଆକ୍ଚୁଆଲି ସେଟା ଦେହ ପାଇଁ ଭଲ ନା ଦେହ ପାଇଁ ଖରାପ? ତ ଏ ମିଥ୍, ଏଇଟା ଗୋଟେ ମିଥ୍ ଯେ ଆଲକାଲାଇନ୍ ୱାଟର ଦେହ ପାଇଁ ଖରାପ, ନା ଏଇଟା ଫ୍ୟାକ୍ଟ ଯେ ଆଲକାଲାଇନ୍ ୱାଟର ଦେହ ପାଇଁ ଭଲ? ଏଇଟା ଆପଣଙ୍କ ପାଖରୁ କ୍ଲାରିଟିର ସହିତ ଆନ୍ସର ମିଳିପାରିବ।
ଦେଖନ୍ତୁ, ପ୍ରଥମେ କଥା ହେଉଛି ଟାଇପ୍ସ ଅଫ୍ ଆଲକାଲାଇନ୍ ୱାଟର ଜାଣିବା ଦରକାର। ପ୍ରଥମେ ଆପଣ ବୁଝନ୍ତୁ, ପାଣିର pH 1 to 14, 1 to 6.9 acidic, 7 neutral, 7 to 14 is alkaline. ତା means 7 pH to 14 pH is alkaline. But ମୁଁ କହିଲି ଆମ ବଡିର pH ହେଉଛି 7.35 to 7.45। ତା ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମ ବଡିକୁ ଯେଉଁ ରିକ୍ୱାରମେଣ୍ଟ ଆଲକାଲାଇନ୍ ଅଛି 8.5। 8.5 ଉପରେ ଯେତିକି alkaline, they are all are harmful.
Harmful, very very harmful.
Right? 8.5ର ବିଲୋକୁ ଆସିଲେ ବା 8.5 is good. ତେଣୁ ଆପଣଙ୍କୁ ଯେଉଁମାନେ କହିଛନ୍ତି alkaline is good, they are right. ଯେଉଁମାନେ କହିଛନ୍ତି alkaline is bad, they are also right.
ତ alkaline water is having some grey points.
Right.
ଆଉ ଗୋଟେ ପଏଣ୍ଟ ବି ମୁଁ ଦେଖିଥିଲି ଇଣ୍ଟରନେଟରେ, I think ଆପଣଙ୍କ ପଡକାଷ୍ଟ ଦେଖି ସାରିବା ପରେ ଭିଉଅର୍ସ ମାନଙ୍କର ବି ସେମ୍ କ୍ୱେଶ୍ଚନ୍ ରହିପାରେ if they do the Google search, ଯେ ଆଲକାଲାଇନ୍ ୱାଟରର ରେଗୁଲାର କନଜପସନ୍ ରେ ବହୁତ ବର୍ଷ ପର୍ଯ୍ୟନ୍ତ ଆପଣ ଯଦି କେବଳ ଆଲକାଲାଇନ୍ ୱାଟର କନଜ୍ୟୁମ୍ କରିବେ, then it can damage your kidney. Is it true?
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆଲକାଲାଇନ୍ ୱାଟର ଯେଉଁମାନେ ୟୁଜ୍ କର, ଆଲକାଲାଇନ୍ ଦୁଇ ପ୍ରକାର, ଗୋଟେ ଆୟନାଇଜଡ ଆଲକାଲାଇନ୍, ଗୋଟେ ଆଲକାଲାଇନ୍। ଆଲକାଲାଇନ୍ ୱାଟର ଯେଉଁ ଡକ୍ଟରମାନେ କହୁଛନ୍ତି, specially alkaline water is harmful, ମୁଁ ବହୁତ ପଏଣ୍ଟରେ ତାଙ୍କ ପଏଣ୍ଟ ପାଇଁ ଏଗ୍ରି। ରିଜନ୍ କ'ଣ? ଆମେ ଯେତେବେଳେ ଆଲକାଲାଇନ୍ ୱାଟର ବନାଯାଏ ଆର୍ଟିଫିସିଆଲି, या तो फिर ଆର ଜିଙ୍କ କପର ଆଲକାଲାଇନ୍ ମଡେଲ ନିଅନ୍ତୁ, ଆର୍ଟିଫିସିଆଲି ସେଥିରେ କିଛି ପାର୍ଟସ ଲଗେଇକି ଇନଗ୍ରିଡ଼ିଏଣ୍ଟ ବନେଇକି କରନ୍ତୁ, ସେଥିରେ କ'ଣ ହୁଏ ନା ଆଲକାଲାଇନ୍ ୱାଟରଟା ଷ୍ଟାଣ୍ଡାର୍ଡ 8.5ର ରୁହେ ନାହିଁ। ମେ ବି ଏଟା 9, 9.5, 10 pH କୁ ପଳେଇଯାଏ। ତ ଏଥିପାଇଁ ଆପଣଙ୍କର ସେଇ ସମୟ କେସରେ alkaline water harmful. But ionized alkaline water, ଯେଉଁଥିରେ ପାଣିକୁ ଆମେ ରେଗୁଲେଟ୍ କରିକି 7.5, 7, 7.5, 8.5, 9.5, 10.5, 11.5 ରେଗୁଲେଟ୍ କରିକି ଯେଉଁ ପାଣି ଆମେ pH wise ବାହାର କରୁଛନ୍ତି, 8.5 ଡ୍ରିଙ୍କିଂ ୱାଟର ପାଇଁ ୟୁଜ୍ କରୁଛନ୍ତି। ଯେମିତିକି ମୁଁ ଆପଣଙ୍କୁ ସଜେସନ୍ ଦେବି, 10.5 pH fruit ଆଉ ଭେଜିଟେବୁଲ ଟକ୍ସିନ୍ ବାହାର କରିବା ପାଇଁ ୟୁଜଫୁଲ୍, ବଟ୍ ସେଟା ଡ୍ରିଙ୍କିଂ ପାଇଁ ନୁହେଁ, that is also alkaline water. 9.5 ଖାଇବା ବନେଇବା ପାଇଁ, preparation food, that is also alkaline water, but not for drinking. 8.5 drinking water for elders, means 10 years plus. 7.5 for children 10 year below. Medicine ଖାଇବା ସମୟରେ ନ୍ୟୁଟ୍ରାଲ ୱାଟର ୟୁଜ୍ କରିବା ଦରକାର 7 pH, କି ଫେସ୍ ବଗେରା ଧୋଇବା ପାଇଁ 5.5 pH use କରିବା ଦରକାର ଏସିଡିକ୍ ୱାଟର।
Nikhil, this is a very ଆପଣ ଯୋଉ ଦଉଛନ୍ତି ନା, ସେଟା ଗୋଟେ ଜେନେରାଲ କମନ ପରିବାରରେ ଆପଣ ଯୋଉଟା କହୁଛନ୍ତି ସେଟା ଠିକ ଅଛି।
ତ ଇଏ ଅଲଗା ଅଲଗା ଟାଇପ୍ର ରହୁଛି।
ଗୋଟେ କମନ ପରିବାରରେ ଯୋଉଠି ଆମର ପାଣିର ସୋର୍ସଟା ଗୋଟିଏ, ଯେ ସପୋଜ ସପ୍ଲାଏ ପାଣି ଆସୁଛି କି ବୋରୱେଲର ପାଣି ଆସୁଛି କି ଯାହା ବି, ପାଣିର ସୋର୍ସ ଗୋଟିଏ, ତାକୁ କନଜ୍ୟୁମ କରିବେ ଘରର ଗୋଟେ ବୁଢା ମଣିଷ, ଗୋଟେ 2 ବର୍ଷର ଶିଶୁ ବି, ଗୋଟେ ପ୍ରେଗନେଣ୍ଟ ଓମେନ୍ ବି, ସମସ୍ତେ କନଜ୍ୟୁମ କରିବେ। ମେଡିସିନ ବି ସେଥିରୁ କିଏ ଖାଉଥିବେ, କି ଖାଇବା ପରେ ପିଇଲେ, କି ଖାଇବା ପୂର୍ବରୁ ପିଇଲେ। ଆପଣ ଯେମିତି କହୁଛନ୍ତି, ତାର ଗୋଟେ ଚାର୍ଟ ବନେଇକି ରଖିବା ପାଇଁ ପଡ଼ିବ, or that is very difficult to maintain, ଯେ ଜଣେ ଯଦି ଆଲକାଲାଇନ୍ ୱାଟର କନଜ୍ୟୁମ କରିବା ପାଇଁ ଚାହିଁବ, ସେ ମେଡିସିନ ଖାଇଲା ବେଳକୁ ଏଇ pHର, ଖାଇଲା ବେଳକୁ ପରେ ଏଇ ଜିନିଷ, ଏତେ ମେଣ୍ଟେନ୍ କ'ଣ ପ୍ରକୃତରେ କରିହବ ରିଅଲ ଲାଇଫରେ?
ଦେଖ,
କାରଣ ପାଣି ଗୋଟେ ବେସିକ ଜିନିଷ।
ଆୟନାଇଜଡ ଆଲକାଲାଇନ୍ ୱାଟର ଯେଉଁ ରହୁଛି, ଯେଉଁଥିରେ ଆୟନାଇଜଡ ଆଲକାଲାଇନ୍ ୱାଟରର ଯେଉଁ ଫର୍ମୁଲା, ମାଇକ୍ରୋ କ୍ଲଷ୍ଟରିଂ ଫର୍ମୁଲାରେ ଯେଉଁ ମେସିନ୍ ଆପଣଙ୍କୁ ଆସୁଛି, ସେ ମେସିନ୍ରେ ଅଲରେଡ଼ି ଏଭ୍ରି ପଏଣ୍ଟ ଲେଖାଯାଇଛି, କୋଉଟା କୋଉଥିପାଇଁ, କୋଉଟା କୋଉଥିପାଇଁ ରହୁଛି, ସେଟା ଆୟନାଇଜ ଆଲକାଲାଇନ୍ ୱାଟର ଲେଖାଯାଉଛି।
ହଁ, that could be the solution, yes.
ତେଣୁ ହଁ, ଆଉ ଗୋଟେ କଥା ହେଉଛି, ପାଣିରେ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ORP. ORP means oxidation reduction potential. ଆପଣ ଜାଣିଥିବେ ପାଣିର ଫର୍ମୁଲା H2O।
Okay, H2O.
ପୁରା ଦୁନିଆ ସାରା ଲୋକ ଜାଣିଛନ୍ତି ପାଣିର formula H2O, but H2O, is it for drinking water?
It's not.
କୋଉଠି ଲେଖା ଅଛି ଡ୍ରିଙ୍କିଂ ୱାଟର ବୋଲି? H2O is ପାଣିର ଫର୍ମୁଲା। ଭାବନ୍ତୁ ଗୋଟେ ମିନିଟ୍ ପାଇଁ, ଯଦି H2O ପାଣିର ଫର୍ମୁଲା ଆଉ ଏଇଟା ଡ୍ରିଙ୍କିଂ ୱାଟର ହେଇଥାନ୍ତା, ତାହେଲେ ଦୁବାଇ ଇଣ୍ଡିଆରୁ ପାଣି କାହିଁକି କିଣୁଛି? ସେ ତ H2O ବନେଇ ଦେଇଥାନ୍ତା। ଦୁବାଇ ଇଣ୍ଡିଆରୁ ପାଣି କିଣିବାର କିଛି ଆବଶ୍ୟକ ନଥିଲା।
ମତେ କୁହନ୍ତୁ,
ପାଇପ୍ ଲାଇନ୍ ବନେଇବାର କିଛି ଆବଶ୍ୟକ ହିଁ ନଥିଲା।
ଯୋଉ ଡ୍ରିଙ୍କେବଲ ୱାଟରର କେମିକାଲ ଫର୍ମୁଲାଟା କ'ଣ?
ନାଇଁ। ଆକ୍ଚୁଆଲି କଥା ହଉଛି, ଆମର H2O ହଉଛି ୱାଟରର ଫର୍ମୁଲା। ବଟ୍ ଇଏ ୱାଟରର ଫର୍ମୁଲା H2O ଯୋଉଟା ହଉଛି ହାଇଡ୍ରୋଜେନ ଟୁ ପାର୍ଟସ, ଅକ୍ସିଜେନ ଗୋଟେ ପାର୍ଟ ରହୁଛି। ଆର ମଲିକୁଲ ସାଇଜଟା ଆପଣଙ୍କର ମୋଟା, ଯୋଉଟା କି ପାଣିର ମଲିକୁଲ ସାଇଜ ହଉଛି 2.5 ନାନୋମିଟର। ଯୋଉ 2.5 ନାନୋମିଟର ଯୋଉ ମଲିକୁଲ ସାଇଜ, ସିଏ ଆମ ବଡି ଆବଜର୍ଭ ଇଜିଲି କରେନି। ସେଥିପାଇଁ ଆମକୁ ପାଣି ବେଳେ ବେଳେ ଆମ ବଡି ପାଇଁ ହାର୍ମଫୁଲ ହୁଏ, କାରଣ 2.5 ନାନୋମିଟର ପାଣି ବଡି ଆବଜର୍ଭ କରେନି। ବଟ୍ ଆୟନାଇଜଡ ଆଲକାଲାଇନ୍ ୱାଟରରେ କ'ଣ ହୁଏ? ପ୍ରଥମେ ଏମାନେ ମାଇକ୍ରୋ କ୍ଲଷ୍ଟରିଂ କରନ୍ତି, ପାଣିର ମଲିକୁଲ ସାଇଜକୁ ଭାଙ୍ଗନ୍ତି, OH ମାଇନସ୍ H plus. ତ OH ମାଇନସ୍ H plus ଯେତେବେଳେ ମଲିକୁଲ ସାଇଜ ଭଙ୍ଗାଯାଏ, ସେତେବେଳେ କ'ଣ ହୁଏ? 0.5 ନାନୋମିଟର ମଲିକୁଲ ସାଇଜ ହେଇଯାଏ, ଯାହାଫଳରେ it's easily absorb your blood, easily absorb your heart and easily absorb your stomach also. ସେଥିପାଇଁ କୁହନ୍ତି, ଯଦି ଆଲକାଲାଇନ୍ ୱାଟର ଜଣେ ୟୁଜ୍ କଲେ ତାର କୋଲେଷ୍ଟ୍ରଲ ଲେଭେଲ କମିଯାଉଛି, ତାର ବିପି କମିଯାଉଛି, ଡାଇବେଟିସ୍ କମିଯାଉଛି। How is it possible?
Heart ଇସ୍ୟୁର କୌଣସି
ହାର୍ଟ ଇସ୍ୟୁର କହୁଛି, କାରଣ ମୁଁ ଆପଣଙ୍କୁ କହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ, ଆମର ହାର୍ଟର pH ହେଉଛି 7 to 7.4। और ହାର୍ଟରେ ଆପଣଙ୍କର ରହୁଛି 79% ୱାଟର। ଯଦି ଆପଣଙ୍କର 7.5 pH, micro clustering ପିଏଚ୍ର ପାଣି ଆପଣ ପାଉଛନ୍ତି, ଆୟନାଇଜ୍ ଆଲକାଲାଇନ୍ ୱାଟର 7.5 ପିଏଚ୍ର ପାଣି ପିଉଛନ୍ତି, ତାହେଲେ ଆପଣଙ୍କ ହାର୍ଟରେ ଥିବା ଯେଉଁ ଅଡ୍ ଜିନିଷ, ଫ୍ରି ରାଡିକାଲ୍ସ ବଗେରା, କ୍ୟାଲସିୟମ କମ୍ପାଉଣ୍ଡ ବହୁତ ଇଜିଲି ବାହାରିଯିବ। ତେଣୁ ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ହେବନି। ବ୍ଲଡରେ 83% water. Can you imagine? Blood କହିଲେ ୱାଟରକୁ ବୁଝାଏ। 83% ବ୍ଲଡରେ ୱାଟର ରହୁଛି। ଆଉ ବ୍ଲଡର ଫର୍ମୁଲା ହେଉଛି, ୱାଟରର ଯେଉଁ ରହୁଛି pH approximately 7.5। ତେଣୁ ଆପଣ ଯଦି 7.5 pH micro କ୍ଲଷ୍ଟରିଂର 0.5 ନାନୋମିଟର ପାଣି ଇଜିଲି ବ୍ଲଡରେ ଆବଜର୍ଭ ହେବ, ବ୍ଲଡରେ ଥିବା କୋଲେଷ୍ଟ୍ରଲ ବଗେରା ଯୋଉଠି ଯାହା ବି ରହିଥିବ କଚରା ଇଜିଲି ବାହାରିଯିବ। ତେଣୁ ଏଇଟା। ଆଉ ଆପଣ ଯୋଉ କ୍ୱେଶ୍ଚନ କରିଥିଲେ କିଡନୀ, ରାଇଟ୍ ପଏଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଜଣେ କିଡନୀର ଡାୟାଲିସିସରେ ଅଛି, ପ୍ରଥମେ ଡାୟାଲିସିସ୍ ଲୋକଙ୍କୁ ତ
ଏକ୍ଜାକ୍ଟଲି ସେଇ ପଏଣ୍ଟଟା। Let me put for that question. ଆଉଥରେ କହିଦଉଛି ତାକି ଦର୍ଶକମାନଙ୍କୁ ଇଜି ହେବ ଜାଣିବା ପାଇଁ। ଏଇଟା ମୋର ଗୋଟେ ପଏଣ୍ଟ ଥିଲା ଯେ ଯେଉଁମାନଙ୍କର କିଡନୀ ଡିଜିଜ୍ ଅଲରେଡ଼ି ଅଛି, କିଡନୀ ରୋଗରେ ସେମାନେ ବର୍ତ୍ତମାନ ଅଛନ୍ତି, ଡାୟାଲିସିସ୍ ଚାଲିଛି କି ମେଡିସିନ ଚାଲିଛି, ଡକ୍ଟର ଷ୍ଟ୍ରିକ୍ଟଲି କୁହନ୍ତି ଯେ ଆଲକାଲାଇନ୍ ୱାଟରକୁ ଆପଣ ଆଭଏଡ୍ କରିବେ, କୃତ୍ରିମ ଆଲକାଲାଇନ୍ ୱାଟରକୁ ଆପଣ ଆଭଏଡ୍ କରିବେ। Is it true?
ଦେଖ, ପ୍ରଥମେ ତ କୃତ୍ରିମ ଆଲକାଲାଇନ୍ ୱାଟରକୁ କେବଳ ଡାୟାଲିସିସ୍ ପେସେଣ୍ଟ ନୁହଁ, ସମସ୍ତେ ଆଭଏଡ୍ କରିବା ଦରକାର, କାରଣ ତାର ଗୋଟେ ଷ୍ଟାଣ୍ଡାର୍ଡ ନାହିଁ। କୋଉ ଷ୍ଟାଣ୍ଡାର୍ଡର ପାଣି ଆପଣ ପିଉଛନ୍ତି, ଆପଣ ନିଜେ କନଫ୍ୟୁଜ। କ୍ୟାଣ୍ଡେଲ ୟୁଜ୍ କଲେ ମେ ବି 9.5, 10.5 ପିଏଚ୍ର ପାଣି ବାହାରୁଛି ଆଜିକା ଡେଟ୍ରେ। ତେଣୁ ସେଇଟା ତ ଗଲା। ବଟ୍ କିଡନୀ ଡିଜିଜ୍ କେସେସରେ ସ୍ପେଶାଲି ମୁଁ କହିବି, ପ୍ରଥମତଃ ଆପଣ ଡକ୍ଟର ସଜେସନ୍ ନେଇକି ଆପଣ ଆଲକାଲାଇନ୍ ୱାଟର ୟୁଜ୍ କରନ୍ତୁ। ଏଇଟା ଡକ୍ଟର ସଜେସନ୍ ନେବା ଦରକାର। ତା ସହିତ ଗୋଟେ ଦୁଇଟା ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରିବି। କାହିଁକି ଯଦି ଆପଣ ଡାୟାଲିସିସ୍ରେ ଅଛନ୍ତି, ଆଲକାଲାଇନ୍ ୱାଟର କ'ଣ କରେ? ଆପଣଙ୍କ ବଡିରୁ ଡିଟକ୍ସିଫାଏ କରିକି ସବୁ ଆପଣଙ୍କର ହାର୍ମଫୁଲ କେମିକାଲ, ଫ୍ରି ରାଡିକାଲ୍ସ ଗୁଡ଼ା ବାହାର କରିଦିଏ। ତ ବାହାର କେମିତି କରିବ? ୟା ତ ଟଏଲେଟରେ ବାହାର କରିବ, ୟୁରିନାଲରେ, ୟା ଫିର ଆପଣଙ୍କର ଝାଡ଼ାରେ ବାହାରିବ। ତେଣୁ ୟୁରିନାଲରେ ବାହାରିଲେ ଅବଭିୟସଲି କିଡନୀ ଉପରେ ଏକ୍ସଟ୍ରା ପ୍ରେସର ପଡ଼ିବ। ସେଥିପାଇଁ ଡକ୍ଟର ମାନେ କୁହନ୍ତି, ଯଦି ଡାୟାଲିସିସ୍ରେ ଅଛନ୍ତି ତାହେଲେ ଆପଣ, ସେମାନେ ସେମିତି ବି ଆପ୍ରୋକ୍ସିମେଟଲି 100 ml ପାଣି ପାଖା ସେମାନେ କୁହନ୍ତି, ମ୍ୟାକ୍ସିମମ୍ 1 ଲିଟର ପର୍ଯ୍ୟନ୍ତ ଆପଣ 800 ml ପାଣି ୟୁଜ୍ କର। ସେମାନେ ଡକ୍ଟର ସେମିତି ବି ପାଣି ୟୁଜ୍ କରିବାକୁ ବି ଆଭଏଡ୍ କରନ୍ତି। ଯେତେବେଳେ ପାଣି ୟୁଜ୍ କରିବାକୁ ଆଭଏଡ୍ କରନ୍ତି, ହଁ, ବଟ୍ ସେଇ କେସେସରେ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି। ଦେଖନ୍ତୁ, ଡକ୍ଟର ସଜେସନ୍ ନେବା ତ ବେଷ୍ଟ, ବଟ୍ ମୁଁ ଆଜ୍ ମାଇ ଓପିନିଅନ୍, ଏକ୍ସପିରିଏନ୍ସରୁ ମୁଁ କହିବି, ଯଦି 800 ଟୁ 1 ଲିଟରର ୟୁଜ୍ କରିବା ପାଇଁ ଡକ୍ଟର ପାଣି କହୁଛନ୍ତି, ଆପଣ at a time 20-30 ml କରିକି ଯଦି ଆପଣ 7.5 to 8.5 ପିଏଚ୍ର ପାଣି ପିଅନ୍ତି, ତାହେଲେ ଆପଣଙ୍କ ବଡି ପାଇଁ ହାର୍ମଫୁଲ୍ ହେବନି, ବଟ୍ ୟୁଜଫୁଲ୍ ଅଲସୋ ହେବ। Right. But natural ionized alkaline water with micro clustering 0.5 nanometer molecule size ର means OH minus H plus ର ଆଉ live alkaline water ଆପଣଙ୍କୁ ପିଇବା ଦରକାର, not any storage alkaline water. That's the point.
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରିବି ନିଖିଲ। ଆମେ ଯୋଉ ଏଇ ଯୋଉ ଆଲକାଲାଇନ୍ ୱାଟର ଜିନିଷଟା ମୁଁ ଇଣ୍ଟରନେଟରେ ଗୋଟେ ଦେଖିଥିଲି, how to prepare alkaline water at home. ସେ ତାକୁ ମାନେ ସେ ପ୍ରୋସେସରେ ଥିଲା ଯେ ଆପଣ କାକୁଡ଼ି ପକେଇବେ ଆଉ ରସୁଣ ପକେଇବେ ଆଣ୍ଡ ଧନିଆ ପତ୍ର ପକେଇବେ, ରାତି ଓଭରନାଇଟ୍ ପାଣିକୁ ରଖିଲେ ସେଟା ଆଲକାଲାଇନ୍ ୱାଟର ହେଇଯାଏ। Is it true?
Yes, but alkaline water ହୁଏ, ionized alkaline water ହୁଏନି, micro clustering alkaline water ହୁଏନି।
Then that's damageable to health.
Of course.
ସେଟା ଶରୀରକୁ ଡ୍ୟାମେଜ କରିବ ତାହେଲେ।
ମେ ବି, ବଟ୍ ଆଜି ପର୍ଯ୍ୟନ୍ତ କନକ୍ଲୁଜନରେ କେହି ପହଞ୍ଚି ନାହାନ୍ତି। ବଟ୍ ମୁଁ ବି ମେ ବି ଏଥିପାଇଁ କହିବି, କାରଣ ଯଦି ଏ ପିଏଚ୍ଟା 8.5 ପରେ 9:30, 10:30କୁ ପଳେଇଯାଏ, ଏକ ତ ହାର୍ମଫୁଲ୍। ସେକେଣ୍ଡ କଥା ହେଉଛି
ଆମେ ସେ ପିଏଚ୍ ଟା ଟେଷ୍ଟ କେମିତି କରିବା? ସପୋଜ ଆମେ ଏତିକି ପାଣିରେ ଏତିକି କାକୁଡି ପକେଇଲେ।
ଲିକ୍ୱିଡ ଲିକ୍ୱିଡ ପକେଇକି କରିବା, କାରଣ ନାଇଁ, ଆପଣଙ୍କ ଏତିକି ପାଣିରେ ଏତିକି କାକୁଡ଼ି, କିଛି ଗୋଟେ ଫର୍ମୁଲା ନାହିଁ କି ଆପଣଙ୍କୁ କେତେ ପିଏଚ୍ରେ ଆସିବ, ସେଠି କଣ୍ଟ୍ରୋଲିଂ ନଥାଏ।
କଣ୍ଟ୍ରୋଲିଂ।
ଏକ କଥା। ସେକେଣ୍ଡ କଥା ହେଉଛି, ଆପଣଙ୍କ ପାଣିରେ ଅଲରେଡି ଏସିଡିକ୍ ପାର୍ଟ ଅଛି, ସେ ଏସିଡିକ୍ ପାର୍ଟ କୁଆଡ଼େ ଯିବ? ଆପଣ ଆଲକାଲାଇନ୍ କରିଦେବେ, no doubt, but what about acidic? ସେଠି କ୍ଲୋରିନ୍ ଥିବ, ଫ୍ଲୋରିନ୍ ଥିବ, ସେସବୁ ପାର୍ଟ କ'ଣ ହବ? ଆପଣଙ୍କ ଗୋଟେ ପାଣିରେ sodium, magnesium, potassium, calcium, iron ଅଛି, this is called alkaline, but as it is ତା ସହିତ ଯୋଉ କ୍ଲୋରିନ୍ ଫ୍ଲୋରିନ୍ ରହୁଛି, ଯୋଉଟା ଏସିଡିକ୍, ସେଇଟା କୁଆଡ଼େ ଯିବ?
ନିଖିଲ, ମୋର ଗୋଟେ କ୍ୱେଶ୍ଚନ ରହିବ। ଗୋଟେ ସାଧାରଣ ପରିବାରରେ, ଆପଣ ଧରନ୍ତୁ ଲୋଅର ମିଡଲ କ୍ଲାସ ପରିବାର, ତାଙ୍କୁ ଆଲକାଲାଇନ୍ ୱାଟର କନଜ୍ୟୁମ କରିବା ପାଇଁ ଯଦି ପଡ଼ିବ କି ଆବଶ୍ୟକତା, ସମସ୍ତେ ଆମେ ଜାଣିଲେ ଯେମିତି ପାଣିର ମହତ୍ଵ, ତେବେ ତାକୁ ଯଦି ଆଲକାଲାଇନ୍ ୱାଟର କନଜ୍ୟୁମ କରିବା ପାଇଁ ପଡ଼ିବ, ସେ କେମିତି ପାଇବ?
ଦେଖନ୍ତୁ,
ଏଇ ଯୋଉ ନ୍ୟାଚୁରାଲ ପ୍ରୋସେସରେ କରିବା ପାଇଁ ଆପଣ କିଛି ଜାଣିଛନ୍ତି କି ସେ ଫର୍ମୁଲାଟା?
ଦେଖ, ନ୍ୟାଚୁରାଲ ପ୍ରୋସେସରେ ଦେଖନ୍ତୁ, ସମସ୍ତେ ଯାହା ଯାହା ଫର୍ମୁଲା ବନଉଛନ୍ତି, କହୁଛନ୍ତି the best formula, but exactly ଯଦି ସାଇଣ୍ଟିଫିକାଲି କୁହାଯାଏ, ଯେପର୍ଯ୍ୟନ୍ତ ଆପଣଙ୍କ ପାଣିରୁ ଏସିଡିକ୍ ପାର୍ଟ ବାହାରି ନ ଯାଇଛି, ଆଲକାଲାଇନ୍ ପାର୍ଟ ଏସିଡିକ୍ ପାର୍ଟ ଅଲଗା ନ ହେଇଛି, ପାଣିର ମଲିକୁଲ ଭାଙ୍ଗିକି ଛୋଟ ନ ହେଇଛି, ସେ ପର୍ଯ୍ୟନ୍ତ ସେ ପାଣି, ସେତିକି କ୍ୱାଣ୍ଟିଟିର ପାଣି ଯାହା ବି ପିଇଲେ ଆପଣଙ୍କ ବଡି ପ୍ରପରଲି ଆବଜର୍ଭ କରିବ ୟା କରିବ ନାହିଁ, that's a big question mark. ହଁ, ଯଦି ଆପଣ ଲାଇଭ୍ ୱାଟର କୋଉଠୁ ପାଉଛନ୍ତି, ଲାଇଭ୍ ୱାଟର ଗାଁ ଗହଳିରେ, ଗାଁ ଗହଳିରେ ଝରଣା ପାଣି, ନଦୀ ପାଣି, ଲାଇଭ୍ ଫ୍ଲୋ, ସେ ପାଣି ମୁଁ ଆପଣଙ୍କୁ ସଜେସନ କରିବି, that water is the best water.
ଝରଣା ପାଣି, ନଦୀ ପାଣି। Live water.
ଆପଣ ୟୁଜୁଆଲି ସେ ପାଣିକୁ ଆପଣଙ୍କର କିଛି କରିବା ଦରକାର ନାହିଁ, ଆପଣ ଯୋଉ ପ୍ରପରଲି ୟୁଜ୍ କରିବେ, ବହୁତ ଭଲସେ କରିପାରିବେ।
ତ ଝରଣା ପାଣି ବେଷ୍ଟ ପାଣି।
ଝରଣା ପାଣି ବେଷ୍ଟ ପାଣି।
ବେଷ୍ଟ ପାଣି।
କାରଣ ସେଟା ଲାଇଭ୍ ରହୁଛି। ଯେତେବେଳେ ଲାଇଭ୍ ମାନେ ପାଣିର ଯେତେବେଳେ ଫ୍ଲୋ ହେଉଛି, ପାଣିର ଫ୍ଲୋ ହେଲେ ସିଏ କ'ଣ ହେଉଛି ନା ସ୍ୟାଣ୍ଡ ସହିତ ଘଷି ହେଇ ହେଇକି ଯାଉଛି। ତ ଯେତେ ଥର ସେ ଘଷି ହେଇକି ହେଇକି ଯାଉଛି, ସେତେ ଥର ତାର ମାଇକ୍ରୋ କ୍ଲଷ୍ଟରିଂ ହେଉଛି, OH minus H plus, OH minus H plus, ପାଣିର ମଲିକୁଲ ଭାଙ୍ଗି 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 ଯାଉଛି। ଆଉ ଏଇ ଯେଉଁ ପାଣିର ମଲିକୁଲ ଭାଙ୍ଗୁଛି ଆଉ ଏସିଡିକ୍ କମ୍ପାଉଣ୍ଡ ଗୁଡ଼ା ତଳେ ରହିଯାଉଛି, ତ it's also you can provide alkaline. ଆଉ ଇଏ this is the best water. ତେଣୁ ଏଇଟା ଆପଣ ୟୁଜ୍ କରିପାରିବେ, ବଟ୍ ଇନ୍ ସିଟି ଏଥିରେ ଆପଣ ଏଇ ଜିନିଷ ମିଳିବା ଡିଫିକଲ୍ଟ।
କାରଣ ପ୍ରଦୂଷଣ ରହୁଛି ଆଣ୍ଡ ଅଲ୍, ତ ମିଳିବନି। ତେବେ ନିଖିଲ, ଏଇ ପଏଣ୍ଟରେ ମୋର ଗୋଟେ କ୍ୱେଶ୍ଚିନ୍ ଅଛି। କିଛି କିଛି ପ୍ୟାକେଜଡ ଡ୍ରିଙ୍କିଂ ୱାଟରରେ ଯୋଉଟାକି ୱିଥ୍ ଆଡେଡ୍ ମିନେରାଲ୍ସ ଲେଖା ହେଇଥାଏ, ସ୍ପ୍ରିଙ୍ଗ ୱାଟର ବୋଲି ମେନସନ୍ ଥାଏ, ତ ଯଦି ଝରଣା ପାଣିକୁ ଗୋଟେ କମ୍ପାନୀ ପ୍ୟାକ୍ କରିକି ଆଣିକି ଆମକୁ ପ୍ରୋଭାଇଡ କରୁଛି, ଯେମିତିକି ଆପଣ ଦେଖିବେ there are some brands, very prominent brands, ପାଣିର କଷ୍ଟ 60ରୁ 100 ଟଙ୍କା ମଧ୍ୟ, ସେ ପାଣିରେ ମେନସନ୍ ଅଛି ଯେ ସ୍ପ୍ରିଙ୍ଗ ୱାଟର, ଝରଣା ପାଣି, ହିମାଳୟର ଝରଣା ପାଣି ଆମେ ପ୍ୟାକ୍ କରିକି ଦଉଛୁ ବୋଲି। ସେଇଟା ସେମ୍ ଭାବରେ ଆମ ଦେହ ପାଇଁ ହିତକାରକ ନା ନୁହେଁ?
ଦେଖ, ପ୍ରଥମେ ଆପଣ ହିମାଳୟର ସ୍ପ୍ରିଙ୍ଗ ୱାଟର ଯୋଉ କହୁଛନ୍ତି, ହିମାଳୟର spring water the best water. The best, but transporting ଆପଣଙ୍କ ପାଖରେ ହଉଥିଲା ବେଳେ ସେ ଟ୍ରାନ୍ସପୋର୍ଟିଂ କୋଉ ପାର୍ଟରେ ହଉଛି, କୋଉ ଜିନିଷରେ ହଉଛି?
Plastic bottle.
Plastic bottle, is it food grade container?
PET one food grade plastic.
Is it really food grade ୟା କାଚ ବୋଟଲରେ ଆସୁଛି? କେତେ ଟେମ୍ପରେଚରରେ ଆସୁଛି? ଟ୍ରାନ୍ସପୋର୍ଟିଂ ଭିତରେ ଟେମ୍ପରେଚର ବଢ଼ି ଯାଉଛି କି କମି ଯାଉଛି? Is whole the things is the question mark. ଯଦି ଆପଣ ହିମାଳୟରୁ ଯାଇ ପାଣି ପିଉଛନ୍ତି, no doubt this is the best, the best, but ଟ୍ରାନ୍ସପୋର୍ଟିଂରେ କେଉଁ ଜିନିଷଟା ଆସୁଛି, କେତେ ଟ୍ରାନ୍ସପରେନ୍ସି ଅଛି ଟେମ୍ପରେଚରକୁ ନେଇକି, ତାପରେ ଆପଣଙ୍କର ଗ୍ରେଡ୍କୁ ନେଇକି, ଇଭେନ୍ କି ଯେଉଁ କଲେକ୍ସନ କରାଯାଉଛି ପାଣି, ସେମାନେ ଯିଏ ମାନେ ୟୁଜ୍ କରୁଛନ୍ତି, ଯେଉଁ ହ୍ୟାଣ୍ଡ ୟୁଜ୍ କରୁଛନ୍ତି, ଦେ ଆର୍ କେତେ ପିଓର। ତ that's the point.
Nikhil, Ganga ଜଳ ପବିତ୍ର? Can we drink Ganga ଜଳ?
Yes, of course. Live water, any live water, any live water.
Live ୱାଟରରେ suppose ନଈଟା ଗୋଟେ ପ୍ରବାହିତ, ନଈଟା ବହୁଛି, ଏଇଠି ଆମେ ନଈର ପାଣିଟା କଲେକ୍ଟ କରୁଛେ, ୟାଠୁ 2 କିଲୋମିଟର ଉପରେ ଯଦି ଗୋଟେ ଡେଡ୍ ବଡି କିଏ ଭସେଇଦେଲା, ତେବେ ଏଇଠି କଲେକ୍ଟ କରୁଥିବା ପାଣିଟା ପିଓର ରହିବ ନା ଏଥିରେ କିଛି ଜୀବାଣୁ କୀଟାଣୁ ରହିବେ, ନା ଏଥିରେ କିଛି ଆମର ପିଏଚ୍ ଫ୍ୟାକ୍ଟରରେ ଡିଫରେନ୍ସ ଆସିବ, ନା କିଛି ସେମିତି ଅଛି କି?
ଦେଖନ୍ତୁ, ୱାଟରର ଗୋଟେ ଲେୟାର ଅଛି। ସୋ ପାଣିର ଯୋଉଟା ଆପଣଙ୍କର ଝରଣାର ଫ୍ଲୋ ହେଉଛି, ସେଥିରେ ଏୟାରର କଣ୍ଟିନ୍ୟୁଟି କେତେ ଅଛି, ଏୟାର ଫ୍ଲୋ ପର ସେକେଣ୍ଡ କେତେ ଅଛି ଜାଣିବା ଦରକାର, ୱାଟର ଫ୍ଲୋ ପର ସେକେଣ୍ଡ କେତେ ଅଛି ଜାଣିବା ଦରକାର, କେତେ ଲେୟାର ପରେ ଆପଣଙ୍କର ସ୍ୟାଣ୍ଡ ଅଛି ସେଟା ବି ଜାଣିବା ଦରକାର। ଇଏ ତିନିଟାର କେମିକାଲ ଫର୍ମୁଲା ଏକ୍ଜାକ୍ଟଲି ଯଦି ମିଳିବ, ମୁଁ ଆପଣଙ୍କୁ କହିପାରିବି what is right, because ଏ ତିନିଟା ଜାଣିବା ଦରକାର।
କାରଣ ଆପଣ କହିଲେ spring water is the purest water, କିନ୍ତୁ ସେଇ ସ୍ପ୍ରିଙ୍ଗରେ ଯାହା ଏକ୍ସଟ୍ରା ଆଡିସନ୍ସ ମିଶୁଛି, ସପୋଜ ଜନ୍ତୁ ଜୀବଜନ୍ତୁ ମାନଙ୍କର ମର ଶରୀର ମିଶିଲା କି ସପୋଜ ପଚା ପତ୍ର ମିଶିଲା, ଏସବୁ ଜିନିଷଟା
ସେଟା ତ ଫ୍ଲୋରେ ପଳେଇ ଯାଉଛି, ସେଟା ରହୁନି।
ଫ୍ଲୋରେ ପଳେଇ ଯାଉଛି। ଆଉ it's whole the things are biodegradable product. ଯେମିତିକି ଆପଣଙ୍କର କୁହନ୍ତୁ ଗୋଟେ ଡେଡ୍ ବଡି, ସିଏ ତ ମାଟିରେ ମିଶି ଯାଉଛି ନା। ପ୍ଲାଷ୍ଟିକଟା ଆପଣଙ୍କ ମାଟିରେ ମିଶୁନି, that's harmful, but dead body ମାଟିରେ ମିଶି ଯାଉଛି, ଆପଣଙ୍କର ଗଛ ମାଟିରେ ମିଶି ଯାଉଛି। ଏମିତି କୋଉ ଜିନିଷଟା ଅଛି ଯୋଉଟା ମାଟିରେ ମିଶୁନି? ତ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, it's a natural thing.
ଆଉ ଗୋଟେ କ୍ୱେଶ୍ଚନ୍, ବୋରୱେଲର ପାଣି, ଆମର ତିନିଟା ଲେୟାର ପରେ ଯୋଉ ପାଣି ଅଛି ମାଟି ତଳେ, ସେଇଟା ବେଶୀ ପିଓର ନା ଝରଣା ପାଣି ବେଶୀ ପିଓର?
ଦେଖନ୍ତୁ, ଆପଣ ଯଦି ପଟିଆର ବୋରୱେଲ ପାଣି କଥା କହିବେ, ଏଇଟା ତ ପିଓର ନୁହେଁ। ଦେଖନ୍ତୁ, ପାଣିର ଲେୟାର ଅଛି। ଗୋଟେ ସାଇଣ୍ଟିଫିକ ଫର୍ମୁଲା କହୁଛି, ଯେତେବେଳେ ଆପଣ ଗୋଟେ ଡ୍ରପ୍ ପାଣି ଯଦି ପକାନ୍ତି, ସେ ବହୁତ କିଲୋମିଟର ଭିତରକୁ ପଳେଇଯାଏ। ଆପଣ କୁହନ୍ତୁ, ଯୋଉଠି ଏଠି ବୋର ଅଛି, ବୋରୱେଲ ଅଛି, ତାର କେତେ ଡିଷ୍ଟାନ୍ସ ଭିତରେ ଟଏଲେଟ୍ ଅଛି, ତାର କେତେ ଡିଷ୍ଟାନ୍ସ ଭିତରେ ସଫିଟ୍ ଅଛି, ତାର କେତେ ଡିଷ୍ଟାନ୍ସ ଭିତରେ ମ୍ୟୁନିସିପାଲିଟିର ଲେୟାର ଯାଇଛି। ସେ ପାଣି କୋଉଠିକି ଯାଉଛି? ଲେୟାର ତ ପାଣି ତଳକୁ ଯାଉଛି। ୱାଟରର ଧର୍ମ ହଉଛି ଉପରୁ ତଳକୁ ପ୍ରବାହିତ ହବା ନା ତଳୁ ଉପରକୁ ପ୍ରବାହିତ ହବା? ଉପରୁ ତଳକୁ। ତ ଉପରୁ ତଳକୁ ମାନେ ବୋରୱେଲ ତ ତଳେ ରହିଲା। ଆମେ ଯୋଉ ପାଣି ଏଠି ୟୁଜ୍ କରୁଛନ୍ତି, that is also ତଳେ ରହୁଛି। ଇଭେନ୍ କି ଟଏଲେଟ୍ ଯୋଉ ଯାଉଛନ୍ତି, ବାଥରୁମର ଟାଙ୍କି, ଟଏଲେଟର ଟାଙ୍କି, ଏ ସବୁ ପାଣି ସଫିଟ୍ ଦେଇକି ତଳକୁ ଯାଉଛି। ତେଣୁ ବୋରୱେଲରୁ ସେଇ ପାଣିଟା ଆସୁଛି ନା ଅଲଗା ପାଣି ଆସୁଛି?
ଗୋଟେ ଜିନିଷ ମୋ ମୁଣ୍ଡରେ ବର୍ତ୍ତମାନ ପଶିଲାଣି ଯେ ହିମାଳୟରେ ହିଁ ଯାଇକି ରହିବାକୁ ପଡ଼ିବ। ଆଉ ଏ ସମାଜରେ, ଏ ଦେଶରେ କୋଉଠି ଆଉ ବି ଭଲ ପାଣିଟା ନାହିଁ, କାରଣ ସବୁ ଜାଗାରେ ଇଣ୍ଡଷ୍ଟ୍ରି ଅଛି। ନାହିଁ ଆଉ ତ କ'ଣ କରିବା? ଏଠି ତ ରହିବାକୁ ପଡ଼ିବ, ଏଠି ତ ଚଳିବାକୁ ପଡ଼ିବ। ଆପଣ ସଲ୍ୟୁସନ କୁହନ୍ତୁ, କ'ଣ କରିବା?
ଦେଖନ୍ତୁ, ଭଲ ଜିନିଷ ମିଳିବ ପର୍ଟିକୁଲାର ଜାଗାରେ, ବଟ୍ ଆମେ ଭଲ ଜିନିଷ ବନେଇ ବି ତ ପାରିବା।
ହାଉ?
ସେଥିପାଇଁ ଟେକ୍ନୋଲୋଜି ଆସୁଛି ଆଜିକା ଡେଟ୍ରେ।
ଯଦି ବର୍ତ୍ତମାନ ଆମେ ବୋରୱେଲରୁ ପାଣି ବାହାରି କଲେ କି ନଈରୁ ପାଣି ଆଣିଲେ କି ଯାହା ବି ମ୍ୟୁନିସିପାଲିଟି ପାଣି ହେଲା କି ଯାହା ବି ପାଣି, ସେଇ ପାଣିକୁ ପ୍ୟୁରିଫାଏ କରି ଆମ ଦେହ ପାଇଁ ଉପଯୋଗୀ କରିକି ପିଇବା କେମିତି? ଆପଣ ତ ବର୍ତ୍ତମାନ କହିଲେ RO water not recommended. ଆପଣ କହିଲେ drinking water package
ନାଇଁ, RO water not RO water not recommended କହିନି। ଆରଓ ୱାଟର ରେକମେଣ୍ଡ ପୂର୍ବରୁ ଆପଣଙ୍କ TDS ଜାଣିବା ଦରକାର, କେତେ TDS ଅଛି। ଯଦି ଆପଣଙ୍କ TDS ମୋର ଦେନ୍ 300 ଅଛି, ତାହେଲେ you can use RO water. ଯଦି 300 ବିଲୋ ଅଛି, ମୁଁ ତ ରେକମେଣ୍ଡ କରିବି, ଯଦି 200 ପାଖାପାଖି ବି ଅଛି ଆପଣଙ୍କ TDS, ଆପଣଙ୍କୁ ଆରଓ ରିକ୍ୱାରମେଣ୍ଟ ନାହିଁ। 150 is the best, but ଉପରେ ତଳ ଟିକେ ହେଲେ ଚଳିବ। ବଟ୍ ଆପଣ ସେ କେସେସରେ ଆଉ ମେଜର ଆଜିକା ଡେଟ୍ରେ ସିଟି ମାନଙ୍କରେ 15, 20, 25 ଆପଣଙ୍କର TDS। ତାମାନେ ଆମେ ଆଜି ଯେଉଁ ପାଣି ପିଉଛନ୍ତି, ଇକ୍ୱିଭାଲେଣ୍ଟ ଟୁ ଡିଷ୍ଟିଲ୍ ୱାଟର। ଫିର୍ ବି ଆମେ ଏକ୍ସପେକ୍ଟ କରୁଛନ୍ତି will be healthy. How can it possible?
ଆଚ୍ଛା, ମତେ ଆଉ ଗୋଟେ କଥା କହିବେ, RO water basic for health, ମାନେ ଆପଣଙ୍କର good TDS water is basic for health. Alkaline water basic need or just a fancy thing? କାରଣ ଗୋଟେ ଆଲକାଲାଇନ୍ ମେସିନ୍ ଲଗେଇବା ପାଇଁ 1.5 ଲକ୍ଷ, 2 ଲକ୍ଷ ଖର୍ଚ୍ଚ ହେବ। ଏଇଟା ଶରୀର ପାଇଁ ବେସିକ୍ ନିଡ୍ ନା just because if I have money, ମୁଁ ସେଟା ଖର୍ଚ୍ଚ କରିକି ଆଲକାଲାଇନ୍ ମେସିନ୍ଟା ଆଣିକି ଲଗେଇବି, ମୋ ଦେହ ବେଶୀ ଭଲ ରହିବ, ମୋ ମୁହଁ ବେଶୀ ସୁନ୍ଦର ଦିଶିବ, ମୋ ହେୟାର ବେଶୀ ସାଇନ୍ କରିବ, is it the reason ନା ଆକ୍ଚୁଆଲି ଶରୀର ପାଇଁ alkaline water is the basic need?
Madam, ଆପଣ ଏ କ୍ୱେଶ୍ଚନ୍ ଗୋଟେ ବିଜନେସମ୍ୟାନକୁ ପଚାରୁଛନ୍ତି ନା ଜେନେରାଲ ଲୋକକୁ ପଚାରୁଛନ୍ତି?
Asking a friend.
Okay, ତ ଫ୍ରେଣ୍ଡ ହିସାବରେ ଯଦି ମୋତେ କୁହାଯାଏ, ବିଜନେସ୍ ସେପାରେଟ୍ ରଖିକି, ଆମର ଫାର୍ଷ୍ଟ କଥା ହେଉଛି ଆମର ବଡ଼ିର pH ହେଉଛି 7.35ରୁ 7.45 as per the WHO recommend. ତେଣୁ ଆମକୁ ଯେଉଁ ୱାଟର ଦରକାର, ତାର pH ହେଇଥିବା ଦରକାର ସ୍ଲାଇଟଲି ଏସିଡିକ୍, ମିନ୍ସ 6.5, ଆଉ ଟୁୱାର୍ଡସ୍ ଆଲକଲାଇନ୍ ମିନ୍ସ 8.5। ତାମାନେ ଆମେ ଯେଉଁ ପାଣି ପିଇବା, recommended drinking water for WHO recommended is 6.5 to 8.5, but ମୁଁ strictly recommend କରିବି 7.5 to 8.5. The 7.5 to 8.5 is purely alkaline water, not acidic water. So my recommendation is, if you can drink the pH below 7, that should be the harmful for your body. ତ ଏଥିପାଇଁ 100% you can drink alkaline water is a basic need, not fancy.
ତ ଏଇ ନଲେଜଟା ଆସିଲା କୋଉଠୁ ପାଣି ବିଷୟରେ?
ଦେଖନ୍ତୁ, ଆକ୍ଚୁଆଲି କଥା ହେଉଛି, ମୁଁ ଗୋଟେ ଛୋଟବେଳେ ଗୋଟେ କାହାବତ ଅଛି ଶୁଣିଛି, ଯଦି if you enjoy your duty as a pleasure, your life will be pleasure. If you enjoy your job as a duty, your life will slavery. ତ ତାର ସିମ୍ପଲ ମାନେ ହେଉଛି, ଯଦି ଆପଣ କରୁଥିବା କାମକୁ ଯଦି ଆପଣ ଏନ୍ଜୟ କରନ୍ତି, ଆପଣଙ୍କ ଲାଇଫ୍ ଏନ୍ଜୟଫୁଲ୍ ହେବ। ଆଉ ଆପଣ କରୁଥିବା କାମକୁ ଯଦି ଆପଣ ଡ୍ୟୁଟି ନିଅନ୍ତି, ତାହେଲେ ଆପଣଙ୍କ ଲାଇଫଟା ଖରାପ ହେଇଯିବ।
ତେଣୁ ମୁଁ ଯେଉଁ ବିଜନେସ୍ କରୁଛି ବା ଯାହା କରୁଛି, ଆଜ୍ ଏ ଗେମ୍ ମୁଁ ଲାଇଫକୁ ଏନ୍ଜୟ କରୁଛି। ସେଥିପାଇଁ ଯେତେବେଳେ ଆପଣ ଏନ୍ଜୟଫୁଲି କିଛି କରିବେ, ତାହେଲେ ଡିପ୍ରୁ ଡିପ୍ ଷ୍ଟଡି କରନ୍ତି। ଯଦି ଏଇଟା ବିଜନେସ୍ ପାଇଁ କରିବେ, ତାହେଲେ ଜଷ୍ଟ ପଟାପଟି କାମ କରନ୍ତି। ତ ମୁଁ ପଟାପଟି କରିବାକୁ ଚାହେଁନି। ଏକ୍ଜାକ୍ଟଲି ମୁଁ ଲୋକଙ୍କୁ ନଲେଜ ଦିଏ। ରିଜନ୍ ହେଉଛି ମୁଁ ଲୋକଙ୍କର ହେଲ୍ପ କରିବାକୁ ଚାହୁଁଛି। ଆଉ ମନେ ରଖନ୍ତୁ, ଆପଣ ଲାଇଫରେ ଏଇଠି ଜନ୍ମ ହେଇଛନ୍ତି, ଏଇଠି ମରିବେ। ପଇସା ପତ୍ର ଏଭ୍ରିଥିଙ୍ଗ ଏଇଠି ରଖିକି ଯିବେ। ସ୍ୱର୍ଗରେ INR ୟା ଡଲାର ଚଳେନି। ସ୍ୱର୍ଗର କରେନ୍ସି ଅଲଗା।
ସ୍ୱର୍ଗରେ କେବଳ ଆଲକାଲାଇନ୍ ୱାଟର ମିଳେ।
ନାଇଁ, ସ୍ୱର୍ଗର କରେନ୍ସି ଅଲଗା, ରାଇଟ୍? ତେଣୁ ଯେହେତୁ ସ୍ୱର୍ଗର କରେନ୍ସି ଅଲଗା, ତେଣୁ ଆଉ ଯେଉଁ ଆଗରୁ କହୁଥିଲେ ଚିଟ୍ ଫ୍ରଡ୍ କଲେ ଗ୍ରୋ ହେଇଯାଏ, ଏଇଟା ଫ୍ୟାକ୍ଟ ନୁହେଁ। ଆପଣ ହେଲ୍ପଫୁଲ୍ ଯଦି କିଛି କରନ୍ତି, ତାହେଲେ ଆପଣ ଗ୍ରୋ।
ତ ଆପଣଙ୍କର ଏଇ ଯୋଉ ମୁଭମେଣ୍ଟଟା ଅଛି ଯେ ଭଲ ପାଣି ପାଇଁ, ଆପଣ I mean, ଓଡ଼ିଶାରେ ଆଉ କିଏ ମ୍ୟାନୁଫ୍ୟାକ୍ଚର କରୁଛନ୍ତି କି ଆଲକାଲାଇନ୍ ମେସିନ୍ସ?
ଆଜିକା ଡେଟ୍ରେ ଓଡ଼ିଶାରେ ତ କେହି ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି। ମୁଁ ଆପଣଙ୍କୁ କହିଦେବି, ଇଣ୍ଡିଆର ମୁଁ ଲୋତା କମ୍ପାନୀ ଯିଏ କମର୍ସିଆଲ ଆୟନାଇଜର ମ୍ୟାନୁଫ୍ୟାକ୍ଚରିଂ କରୁଛି। ଇଣ୍ଡିଆରେ ମୋର କମ୍ପିଟିଟରରେ କୋଇ କମ୍ପାନୀ ନାହାନ୍ତି।
ଆପଣ Only company to say.
Only କାରଣ ଆଜି ପର୍ଯ୍ୟନ୍ତ ଆଲକାଲାଇନ୍ ୱାଟରରେ ଆପଣ 3 plate, 5 plate, 7 plate, even 12 plate ପର୍ଯ୍ୟନ୍ତ।
କମ୍ପାନୀ ନା ଆଲକାନିକ୍ସ?
ଆଲକାନିକ୍ସ।
ଆଲକାଲାଇନ୍ ନିକ୍ସ?
ଆଲକାନିକ୍ସ।
ଓକେ, ଆଲକାନିକ୍ସ, ଗୁଡ୍, ଗ୍ରେଟ୍। ମତେ କଥା ହେଇକି ବହୁତ ଭଲ ଲାଗିଲା। I think ମୁଁ ଏତେ ସାରା ପାଣି ବିଷୟରେ ଏତେ ଡିପ୍ ରିସର୍ଚ୍ଚ, ଡିପ୍ ନଲେଜ ମୋ କେବେ ନଥିଲା। ନର୍ମାଲି ଛୋଟବେଳେ ଘରେ ଯେଉଁ ବୋରୱେଲ୍ ହେଇଥିଲା, ମାଇ ମମ୍ ସେଜ୍ ବୋରୱେଲ୍ର ପାଣି ପିଓରେଷ୍ଟ ପାଣି, ଯାହା ସାଙ୍ଗେ ସାଙ୍ଗେ ଉଠିଥିବ ମଟରରେ ସେଇ ପାଣି ପିଅ, ସବୁଠୁ ବେଷ୍ଟ। ତାପରେ ଧୀରେ ଧୀରେ ଆମର RO system ଲାଗିଲା ପରେ ସେଥିରୁ ପାଣି ପିଇବାଟା ଗୋଟେ ଅଭ୍ୟାସ ହେଇଯାଇଛି। କିନ୍ତୁ ଏବେ I think I will be very much cautious କି ପ୍ୟାକେଜ୍ ଡ୍ରିଙ୍କିଂ ୱାଟର ପିଇବା ପୂର୍ବରୁ କାଚ ବୋଟଲରେ ପିଇବା, କାଚ ବୋଟଲରେ ପ୍ୟାକ୍ ହେଇକି ଆସୁଥିବା ପାଣି ପିଇବି, ପ୍ଲାଷ୍ଟିକ୍ ବୋଟଲରେ ଆସୁଥିବା ପାଣି ପିଇବିନି। ଆଉ ବାକି ଯେଉଁ ଯେଉଁ ଜିନିଷ ଗୁଡ଼ା ଆପଣ କହିଲେ, I personally take care of it for my health and I hope କି ଭିଉଅର୍ସ ମାନେ ବି ସେଇ ଜିନିଷଟାକୁ ବହୁତ ସିନସିୟରଲି ନେବେ।
ଗୋଟେ କ୍ୱେଶ୍ଚନ୍ କରିବି ଆପଣଙ୍କୁ।
Yes.
ଆପଣଙ୍କ ମମ୍ କେବେ କହିଥିଲେ, exact year?
My mom says now also. ତାର ମାଇଣ୍ଡ ସେଟ୍ ତ ପରିବର୍ତ୍ତନ ହେଇପାରିବନି।
ଛୋଟବେଳେ କହିଥିଲେ। ଆପଣଙ୍କ ମମ୍ ଯେତେବେଳେ କହୁଥିଲେ ସେତେବେଳେ ରାଇଟ୍। ଗୋଟେ ବିଜନେସରେ ମୋର ଗୋଟେ ଫର୍ମୁଲା ଅଛି, ନଲେଜ is power. ଦୁନିଆରେ ସମସ୍ତେ ଜାଣନ୍ତି ନଲେଜ is power. ଏଇଟା ମୁଁ କହିନି, ଆଉ କିଏ କହିଛି। Applying knowledge is power. ତାପରେ ଯେତେବେଳେ କନସେପ୍ଟ ଆସିଲା, knowledge is not power, applying knowledge is power. ଇଏ ସେକେଣ୍ଡ କନସେପ୍ଟ, ଆକୁ ବି ମୁଁ କହିନି। ମୋ ଫର୍ମୁଲା ହେଉଛି immediate applying knowledge is power. ଯଦି ଆପଣଙ୍କୁ ଆଜି ନଲେଜ ମିଳିଲା, ଆଜି ତାକୁ ଆପ୍ଲାଏ କରୁଛ, that is called power. 15 ଦିନ, ମାସେ ପରେ ସେଟା ପାୱାର ନୁହେଁ। ଆପଣଙ୍କ ମମି ଛୋଟବେଳେ ଆପଣଙ୍କୁ ଯେତେବେଳେ ଏ କଥା କହିଥିଲେ, that time that was the correct, but not 2025, right?
What perfect answer.
ଆପଣ ମୋ ସହିତ 2025ରେ କଥା ହେଉଛନ୍ତି। ଆପଣଙ୍କ ମମି ମେ ବି ଆପଣଙ୍କୁ 2000 ୟା 2002, 3, 4, 5ରେ କହୁଥିଲେ, ସେତେବେଳେ ସେଟା କରେକ୍ଟ ଥିଲା।
Great answer. I like it. Immediate application of knowledge is power, right?
Immediate applying knowledge is power. It's Nikhil's formula.
Great. Nikhil's formula. ଆମେ ସମସ୍ତେ follow
ତ ମୁଁ ଚାହିଁବି ଆପଣମାନେ ୱାଟର ବିଷୟରେ ଯେତିକି ନଲେଜ ନେଲେ, ଇମିଡିଏଟ୍ ଆଜି ଆପ୍ଲାଏ କରନ୍ତୁ, because immediate applying knowledge is power. Okay, thank you, best of luck.
Nikhil ଆଜି କ୍ଲୋଜ କରିଦେଲେ। ହଁ, ବହୁତ ବଢ଼ିଆ ଲାଗିଲା କଥା ହେଇକି। Very kind person and ଆମେ ବି ବହୁତ ଫୋରମ୍ରେ ଏକାଠି ଫ୍ରେଣ୍ଡ ଅଛୁ। ଯେତେବେଳେ ତାଙ୍କର ସିଧା ତାଙ୍କ ପ୍ରୋଜେକ୍ଟ କଥା କହିଲେ, I was very much impressed, କାରଣ ଗୋଟେ ବହୁତ କମ୍ ଏଜ୍ରେ and he is also ମାନେ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର କହିବା ପାଇଁ ପଡ଼ିବ, because it was his request. ତ ସେଥିପାଇଁ ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ କଥା ହେଇକି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପାଣି ବିଷୟରେ ଆମକୁ କମ୍ପ୍ଲିଟ୍ ନଲେଜ ରହିବା ଦରକାର। ଆମେ କ'ଣ କନଜ୍ୟୁମ୍ କରୁଛୁ ଆମ ଦେହ ଭିତରକୁ, ସେଇଟା ଜାଣିବା ଆମର ଆବଶ୍ୟକତା ଅଛି and it's a basic need. ତ ଆଟଲିଷ୍ଟ ତାଙ୍କ ସହିତ ଡିସ୍କସନରେ ଆପଣମାନେ ଜାଣିପାରିଥିବେ ଯେ ଆମେ ପ୍ରପର ଖାଇବା, ପ୍ରପର ପାଣି, ଭଲ ପବନ ଆମେ ଯଦି ନିଜ ଶରୀର ଭିତରକୁ ନେବା, 100 ବର୍ଷ ଭଲରେ ବଞ୍ଚିବା। ଯେତିକି ବର୍ଷ ବଞ୍ଚିବା, ସୁସ୍ଥ ସବଳ ହେଇକି ବଞ୍ଚିବା ଆଉ ଡେଡଲି ଡିଜିଜେସ୍ ମାନଙ୍କଠୁ ଆଟଲିଷ୍ଟ ଆଭଏଡ଼ କରିକି ଆମେ ରହିପାରିବା। So Nikhil, thank you for coming to this podcast. I am very much thankful. ପୁଣି ଥରେ ଦେଖା ହେବ ନୂଆ ଗୋଟେ ଟପିକ୍ ସହିତ, ନୂଆ ଜଣେ ଗେଷ୍ଟଙ୍କ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା।
Thank you.